ହରେ କୃଷ୍ଣ ବନ୍ଧୁଗଣ, ଭାଗବତ ଗୀତା କେବଳ ଗୋଟାଏ ଗ୍ରନ୍ଥ ନୁହେଁ, ବରଂ ସେ ଆମକୁ ଜୀବନ ଜୀଇଁବାର ସଠିକ୍ ରାସ୍ତା ଦେଖାଇଥାଏ। Bhagavad Gita teaches us how to live our life. Bhagavad Gita ଆପଣଙ୍କ ଆତ୍ମସନ୍ଦେହ କିମ୍ବା ସେଲ୍ଫ ଡାଉଟକୁ ମଧ୍ୟ କ୍ଲିୟର କରିଥାଏ। ଯଦି ଆପଣ ଭାଗବତ ଗୀତା ନିୟମିତ ପଢ଼ୁଛନ୍ତି, ତେବେ ଆପଣଙ୍କୁ କୌଣସି ବି ପରିସ୍ଥିତିରେ କିଛି ବାଧା କିମ୍ବା ଅସୁବିଧା ହେବ ନାହିଁ, କାରଣ ଭାଗବତ ଗୀତାରେ ସମସ୍ତ ସମସ୍ୟାର ସମାଧାନ ଅଛି। ଗୀତା ପଢ଼ିବାରେ ମନରେ ଶାନ୍ତି ଏବଂ ସମାଜରେ କ୍ରାନ୍ତି ଦେଖାଦେଇଥାଏ। ବନ୍ଧୁଗଣ, ଆପଣମାନେ ବହୁତ ଗୁଡ଼ାଏ ପ୍ରେରଣାଦାୟକ ବହି ପଢ଼ିଥିବେ ଓ ଶୁଣିଥିବେ ମଧ୍ୟ ଜୀବନରେ ଖୁସି ଓ ସଫଳତାରେ ରହିବା ପାଇଁ। କିନ୍ତୁ ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଏ ବ୍ରହ୍ମାଣ୍ଡରେ ଯଦି କେହି ସର୍ବଶ୍ରେଷ୍ଠ ପ୍ରେରଣାଦାୟକ ବକ୍ତା ଅଛନ୍ତି, ତେବେ ସେ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ କିମ୍ବା ଶ୍ରୀକୃଷ୍ଣ। ଆଉ ଯଦି କୌଣସି ସର୍ବଶ୍ରେଷ୍ଠ ପ୍ରେରଣାଦାୟକ ବହି ଅଛି, ସେଇଟା ହେଲା ଶ୍ରୀମଦ୍ ଭାଗବତ ଗୀତା। ଆମର ଏଇ ଭାଗବତ ଗୀତା ଶୁଣିଲା ପରେ ଆପଣଙ୍କୁ ଆଉ କିଛି ବି ପ୍ରେରଣାଦାୟକ ବହିର ଦରକାର ପଡ଼ିବନି। ବନ୍ଧୁଗଣ, ନିଜ ଜୀବନରେ ସର୍ବଦା ସୁଖରେ, ଖୁସିରେ ଆଉ ସଫଳତାରେ କିପରି ରହିପାରିବେ, ତାର ଗୂଢ଼ ରହସ୍ୟ ବର୍ଣ୍ଣନା କରାଯାଇଛି ଏଇ ଭାଗବତ ଗୀତାରେ। ଆଉ ତା ସାଙ୍ଗରେ ଏଇ ଭାଗବତ ଗୀତାରେ ଲୁକ୍କାୟିତ ହୋଇ ରହିଛି ଆପଣଙ୍କ ହିଁ ଜୀବନର କିଛି ଅମୂଲ୍ୟ, ଅନନ୍ୟ ଏବଂ ଗୁପ୍ତ ରହସ୍ୟର ଉତ୍ତର। ଯେପରିକି ଆମେ ସମସ୍ତେ କିଏ କିମ୍ବା ମୁଁ କିଏ, ଆପଣ ଆପଣଙ୍କ ସ୍ୱପ୍ନକୁ ପୂରା କେମିତି କରିପାରିବେ, କିଛି ବି ବ୍ୟବସାୟ କିମ୍ବା ବିଜନେସରେ ସଫଳତା କେମିତି ପାଇପାରିବେ, ଆମର ଏଇ ଜୀବନରେ ଆସିବାର ଅଭିପ୍ରାୟ କ'ଣ ଅଛି, ଆପଣ ନିଜ ଜୀବନରେ ସକାରାତ୍ମକ କିମ୍ବା ପଜିଟିଭିଟି କେମିତି ଆଣିପାରିବେ, କିଛି ବି ବିଷମ ପରିସ୍ଥିତିର କିମ୍ବା ସମସ୍ୟାର ସମାଧାନ କ'ଣ ଅଛି, ନିଜକୁ କିଛି ବି ଉଦାସୀନତା କିମ୍ବା ଡିପ୍ରେସନରୁ ବାହାରକୁ କେମିତି ଆଣିବେ, ସଦା ଠିକ୍ ରାସ୍ତାରେ କିମ୍ବା ଠିକ୍ ଦିଗରେ କେମିତି ଚାଲିବେ, ଏହି ବ୍ରହ୍ମାଣ୍ଡର ସୃଷ୍ଟି କେମିତି ହେଲା, କ'ଣ ଭଗବାନ ଅଛନ୍ତି, ଯଦି ଅଛନ୍ତି ତେବେ ସେ କେଉଁଠି ଅଛନ୍ତି, କ'ଣ ଆମେ କେବେ ଭଗବାନଙ୍କୁ ଦେଖିପାରିବା, କ'ଣ ଆମେ ପୁନର୍ଜନ୍ମ ନେବା, ଯଦି ନେବା ତାହେଲେ ଆମର ପରବର୍ତ୍ତୀ ଜନ୍ମ କ'ଣ ହେବ, ମୃତ୍ୟୁ ପରେ କ'ଣ ହୁଏ, କ'ଣ ଆମର ଶରୀର ଭିତରେ ଥିବା ଆତ୍ମା ପରମାତ୍ମାଙ୍କର ଗୋଟେ ଅଂଶ, ଆଉ ବି ଅନେକ ଗୁଡ଼ାଏ ପ୍ରଶ୍ନର ଉତ୍ତର। ଭାଗବତ ଗୀତା ବିଷୟରେ ବହୁତ ଗୁଡ଼ାଏ ଲୋକ ବହୁତ ଗୁଡ଼ାଏ କାମ କରିସାରିଛନ୍ତି। ବନ୍ଧୁଗଣ, ଆପଣମାନେ ଗୀତାକୁ ଭିନ୍ନ ଭିନ୍ନ ଭାବରେ ପଢ଼ିଥିବେ ଓ ଶୁଣିଥିବେ ମଧ୍ୟ, କିନ୍ତୁ ମୁଁ ଆମର ଏଇ ଭାଗବତ ଗୀତାକୁ ଗୋଟାଏ ନୂଆ କଳ୍ପନା ଏବଂ ନୂଆ ଶୈଳୀରେ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବି। ତ କ'ଣ ବିଶେଷ ଅଛି ଏଇ ଭାଗବତ ଗୀତାରେ, କ'ଣ ଅଲଗା ଅଛି ଏଇ ଭାଗବତ ଗୀତାରେ? ଯଦି କିଛି ବିଶେଷ ଏଇ ଭାଗବତ ଗୀତାରେ ଅଛି, ଯଦି କିଛି ଭିନ୍ନ ଏଇ ଭାଗବତ ଗୀତାରେ ଅଛି, ଯଦି କିଛି ଅଲଗା ଏଇ ଭଗବତ ଗୀତାରେ ଅଛି, ତେବେ ସେଇଟା ହେଲେ ଶ୍ରୀ ଜଗନ୍ନାଥ କିମ୍ବା ଶ୍ରୀକୃଷ୍ଣ। ବାକି ମୁଁ ଗୋଟାଏ କଣ ମାତ୍ର, ମୁଁ ମାତ୍ର ଗୋଟିଏ ଛୋଟିଆ ମାଧ୍ୟମ ଆପଣଙ୍କୁ ଭାଗବତ ଗୀତା ସାଙ୍ଗରେ ପରିଚୟ କରିବାରେ। ମୁଁ ଏଇ ଭାଗବତ ଗୀତା ମାଧ୍ୟମରେ ସମସ୍ତ ମା, ମାଉସୀ, ଭାଇ, ଭଉଣୀ ଆଦି ସମସ୍ତ ଓଡ଼ିଆ ପରିବାରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। ଯଦି ମୋର ଏଇ ଛୋଟିଆ ଚେଷ୍ଟାରେ ଯଦି କେହି ବି ଲାଭାନ୍ୱିତ ହେଲେ, ମୁଁ ନିଜକୁ ଧନ୍ୟ ମନେ କରିବି। ଆପଣମାନେ ଏଇ ଭାଗବତ ଗୀତାକୁ ଶୁଣି ଯଦି ନିଜ ଜୀବନରେ ପ୍ରୟୋଜନ କରିପାରିବେ, ତେବେ ସେଇଟା ହିଁ ହେବ ମୋର ସର୍ବଶ୍ରେଷ୍ଠ ପୁରସ୍କାର। ଆମେ ସମସ୍ତେ ଏଇ ପୃଥିବୀରେ ଗୋଟାଏ ବିଶେଷ ପ୍ରୟୋଜନରେ ଆସିଅଛୁ ବନ୍ଧୁଗଣ, କିମ୍ବା କାହା ଦ୍ୱାରା ଅଣାଯାଇଛୁ। ଆଉ ଆପଣ ସମସ୍ତଙ୍କ ପାଇଁ ଏହା ଜାଣିବା ଅତ୍ୟନ୍ତ ଜରୁରୀ ଯେ ସେ କାରଣଟା କ'ଣ। ଆପଣ ଯେମିତି ଯେମିତି ଏଇ ଭାଗବତ ଗୀତାକୁ ଆଗକୁ ଶୁଣିବେ, ଆପଣଙ୍କୁ ଆପଣଙ୍କ ଏଇ ପୃଥିବୀରେ, ଏଇ ବ୍ରହ୍ମାଣ୍ଡରେ ଆସିବାର ଅଭିପ୍ରାୟ ମିଳିଯିବ। ଆଉ ତା ସାଙ୍ଗରେ ଆପଣ ଜାଣିପାରିବେ ଆପଣ କ'ଣ ପାଇଁ ଆସିଛନ୍ତି ଓ କ'ଣ କରିବା ପାଇଁ ଆସିଛନ୍ତି। You can able to get all the answers of what to do and what not to do, the do's and don'ts of your life. ମୁଁ ପ୍ରତ୍ୟେକ ଶ୍ଲୋକକୁ ବହୁତ ସହଜ ଏବଂ ସରଳ ଭାଷାରେ ଉଦାହରଣ ଦେଇ ବ୍ୟାଖ୍ୟା କରିବାକୁ ଚେଷ୍ଟା କରିବି, ଯେଉଁଥିରେ କି ଆପଣ ଖୁବ୍ ସହଜରେ ଏହି ଭାଗବତ ଗୀତାକୁ ଶୁଣିପାରିବେ ଏବଂ ବୁଝିପାରିବେ ମଧ୍ୟ। ତା ସାଙ୍ଗରେ ଭାଗବତ ଗୀତାର ପ୍ରତ୍ୟେକ ଶ୍ଲୋକରୁ ଆମକୁ କ'ଣ ଶିକ୍ଷା ମିଳେ, ତାକୁ ବି ବର୍ଣ୍ଣନା କରିବି। ଯଦି କେହି ବି ଶ୍ରୋତା ମୋର ଏହି ଭକ୍ତିସାଗର ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଭାଗବତ ଗୀତାକୁ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତାଙ୍କୁ ମୁଁ କହିବାକୁ ଚାହିଁବି ଯେ ଏହି ଭାଗବତ ଗୀତା ଠିକ୍ ସେପରି ଅଛି ଯେମିତି ଗୋଟାଏ ନବଜାତ ଶିଶୁ ପ୍ରଥମ ଥର ପାଇଁ ମା କ୍ଷୀର ଗ୍ରହଣ କରିଥାଏ। ଆରମ୍ଭରେ ନବଜାତ ଶିଶୁ ମା କ୍ଷୀରକୁ ପିଇ ପାରିନଥାଏ ବନ୍ଧୁଗଣ, କିନ୍ତୁ ଆମେ ଯେମିତି ଶିଶୁ ମୁହଁରେ କ୍ଷୀରର କିଛି ବୁନ୍ଦ ଦେଇଥାଉ, ସେ ଜାଣିପାରିଥାଏ ମାଆର ସେଇ ଅମୃତକୁ। ତାପରେ ଆପଣ ଚାହିଁଲେ ବି ଶିଶୁକୁ ମା କ୍ଷୀରଠୁ ଭିନ୍ନ କରିପାରନ୍ତି ନାହିଁ। ଠିକ୍ ସେପରିକି ବନ୍ଧୁଗଣ, ପ୍ରଥମେ ପ୍ରଥମେ ହେଇପାରେ ଆପଣଙ୍କୁ କିଛି ଶ୍ଲୋକ ଶୁଣିବାରେ କିମ୍ବା ବୁଝିବାରେ ଅସୁବିଧା ହେଇପାରେ କିମ୍ବା ବୋର୍ ବି ଲାଗିପାରେ, କିନ୍ତୁ ମୋର ବିଶେଷ ଅନୁରୋଧ ବନ୍ଧୁଗଣ, ଦୟାକରି ଆପଣ ୟାକୁ ମଝିରେ ଶୁଣିବା ଛାଡ଼ିବେ ନାହିଁ। କିଛି ଗୁଡ଼ାଏ ଶ୍ଲୋକ ଶୁଣିଲା ପରେ ଆପଣ ଜାଣିପାରିବେ ତା ଭିତରେ ଥିବା ଅମୃତକୁ। ଆପଣମାନେ ଦେଖିବେ, ଧୀରେ ଧୀରେ ଭାଗବତ ଗୀତା ଆପଣଙ୍କ ଜୀବନର ଗୋଟାଏ ଅଭିନ୍ନ ଅଙ୍ଗ ହୋଇଯିବ।
ତେବେ ଆସନ୍ତୁ ବନ୍ଧୁଗଣ, ଗୀତାର ଏଇ 18 ଅଧ୍ୟାୟ ଏବଂ 700 ଶ୍ଲୋକ ସାଙ୍ଗରେ ମୁଁ ଆପଣଙ୍କୁ ନେଇଯାଉଛି ଶ୍ରୀମଦ୍ ଭାଗବତ ଗୀତାର ଏକ ବିଶେଷ ଯାତ୍ରାରେ। ସମସ୍ତ ଓଡ଼ିଆ ଭାଗବତ ଶ୍ରୋତାଙ୍କୁ ଭକ୍ତିସାଗର ଓଡ଼ିଆ ଚ୍ୟାନେଲ ତରଫରୁ ମୋର ଏଇ ଆରାଧନା ପୁଷ୍ପ ସମର୍ପଣ। ହରେ କୃଷ୍ଣ। ଭାଗବତ ଗୀତା ଅଧ୍ୟାୟ 1, ଅର୍ଜୁନ ବିଷାଦ ଯୋଗ। ଏହି ଅଧ୍ୟାୟ ଆରମ୍ଭ ହୁଏ ଧୃତରାଷ୍ଟ୍ରଙ୍କର ପ୍ରଶ୍ନରୁ। ସେ ଜାଣିବାକୁ ଚାହାନ୍ତି କୁରୁକ୍ଷେତ୍ରରେ କ'ଣ ସବୁ ଚାଲୁଅଛି। ଉଭୟ ପକ୍ଷଙ୍କ ଯୋଦ୍ଧା ପାଣ୍ଡୁପୁତ୍ର ଏବଂ କୌରବ ପୁତ୍ରଙ୍କ ସେନାର ବର୍ଣ୍ଣନା ମଧ୍ୟ ଏହି ଅଧ୍ୟାୟରେ କରାଯାଇଛି। ଆଉ ତାପରେ ବର୍ଣ୍ଣନା କରାଯାଇଛି ଅର୍ଜୁନଙ୍କ ବିଷାଦର, ଦୁଃଖର ଆଉ ସମସ୍ୟାର। ଧୃତରାଷ୍ଟ୍ରୁବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁୟୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଏହି ଶ୍ଲୋକରେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରୁଛନ୍ତି, ହେ ସଞ୍ଜୟ, ମୋର 100 ପୁତ୍ର ଆଉ ପାଣ୍ଡୁର 5 ପୁତ୍ର ଏବେ କ'ଣ କରୁଛନ୍ତି? ଧୃତରାଷ୍ଟ୍ର ଯିଏକି ଆଖିରୁ ଅନ୍ଧ କିନ୍ତୁ ମନରୁ ନାହିଁ, ସେ ସଞ୍ଜୟ ଯାହାଙ୍କୁ କି ଦିବ୍ୟ ଦୃଷ୍ଟିର ପରମ ପ୍ରାପ୍ତି ହୋଇଛି, ତାଙ୍କ ମାଧ୍ୟମରେ ସମସ୍ତ ଯୁଦ୍ଧକୁ ଦେଖିପାରୁଛନ୍ତି। ତାଙ୍କଠାରୁ ଜାଣିବାକୁ ଚାହାନ୍ତି କି ଏହି ସମୟରେ ଦୁଇ ପକ୍ଷର ଯୋଦ୍ଧାମାନେ କ'ଣ କରୁଛନ୍ତି। ବନ୍ଧୁଗଣ, ଧୃତରାଷ୍ଟ୍ର ଯଦି ଚାହିଁଥିଲେ ଏଇ କୁରୁକ୍ଷେତ୍ର ଯୁଦ୍ଧକୁ ରୋକି ଦେଇ ପାରିଥାନ୍ତେ, କିନ୍ତୁ ପୁତ୍ର ମୋହରେ ସେ ଯୁଦ୍ଧ କରିବାକୁ ରାଜି ହେଇଗଲେ ଓ ପୁତ୍ର ଦୁର୍ଯ୍ୟୋଧନଙ୍କୁ ଯୁଦ୍ଧ ପାଇଁ ଅନୁମତି ଦେଇଥିଲେ। କିନ୍ତୁ ତାଙ୍କ ମନରେ କୋଉଠି ନା କୋଉଠି ସନ୍ଦେହ ଥିଲା ନିଜର ନିଷ୍ପତ୍ତିର। ଶିକ୍ଷା: ଆପଣଙ୍କ ଗୋଟାଏ ଭୁଲ ନିଷ୍ପତ୍ତି ଆପଣଙ୍କ ବିନାଶ କରିପାରେ ଏବଂ ଆପଣଙ୍କ ଗୋଟାଏ ଠିକ୍ ନିଷ୍ପତ୍ତି ଆପଣଙ୍କୁ ସୁରକ୍ଷିତ କରିପାରେ। One wrong step can destroy you and one right step can protect you. Hare Krishna. Sanjay ଉବାଚ ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୁଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ ଧୃତରାଷ୍ଟ୍ରଙ୍କର ପ୍ରଶ୍ନର ଉତ୍ତର ଦେଇ କହୁଛନ୍ତି, ହେ ମହାରାଜ, ଏବେ ଆପଣଙ୍କ ପୁତ୍ର ଦୁର୍ଯ୍ୟୋଧନ ପାଣ୍ଡବଙ୍କ ସେନାର ନିରୀକ୍ଷଣ କରୁଛନ୍ତି ଏବଂ ଗୁରୁ ଦ୍ରୋଣଙ୍କ ପାଖକୁ ଯାଇ ତାର ବର୍ଣ୍ଣନା କରୁଛନ୍ତି। ଏଇଟା ଠିକ୍ ସେପରି ଅଟେ ବନ୍ଧୁଗଣ, ଯେପରି ଆମେ ରେଡ଼ିଓ ମାଧ୍ୟମରେ କ୍ରିକେଟ ମ୍ୟାଚ୍କୁ ଶୁଣିଥାଉ। ସଞ୍ଜୟ ନିଜର ଦିବ୍ୟ ଦୃଷ୍ଟି କାରଣରୁ ସମସ୍ତ ଯୁଦ୍ଧକୁ ଦେଖିପାରୁଛନ୍ତି ଏବଂ ରାଜା ଧୃତରାଷ୍ଟ୍ରଙ୍କୁ ସମସ୍ତ ଯୁଦ୍ଧର ବର୍ଣ୍ଣନା ବିସ୍ତାର ଭାବରେ କରୁଛନ୍ତି। ଆଉ ଆଜି ଆମେ ସମସ୍ତେ ମଧ୍ୟ ସଞ୍ଜୟଙ୍କ ପାଇଁ ଭଗବାନ କୃଷ୍ଣର ଦ୍ୱାରା ଅର୍ଜୁନଙ୍କୁ ଦିଆଯାଇଥିବା ମହାନ ଭାଗବତ ଗୀତାର ଶିକ୍ଷା ପାଇପାରୁଛୁ। ଶିକ୍ଷା: ଯେଭଳି ଦୁର୍ଯ୍ୟୋଧନ ନିଜର ଶତ୍ରୁ ପାଣ୍ଡବମାନଙ୍କ ସେନାର ନିରୀକ୍ଷଣ କରୁଛନ୍ତି, ଆମକୁ ଏହି ଶ୍ଲୋକରୁ ଏହି ଶିକ୍ଷା ମିଳେ ଯେ କୌଣସି ଯୁଦ୍ଧ କରିବା ଆଗରୁ ନିଜ ଶତ୍ରୁକୁ ଚିହ୍ନିବା ଦରକାର ଓ ଚିହ୍ନିବା ଦରକାର ନିଜ ଶତ୍ରୁର ପରାକ୍ରମକୁ ମଧ୍ୟ। Know your enemy, know his sword. Hare Krishna. ପଶ୍ୟେତାଂ ପାଣ୍ଡୁପୁତ୍ରାଣम् ଆଚାର୍ଯ୍ୟ ମହତୀं ଚମୁं ବ୍ୟୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଏହି ଶ୍ଲୋକରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କ ପାଖକୁ ଯାଇ କହୁଛନ୍ତି, ହେ ହେ ଆଚାର୍ଯ୍ୟ, ଆପଣଙ୍କ ହିଁ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ପାଣ୍ଡୁପୁତ୍ରଙ୍କ ବ୍ୟୂହାକାର ରଚନା କରିଛନ୍ତି। ବ୍ୟୂହାକାର ରଚନା ଅର୍ଥାତ୍ ବ୍ୟୂହ ମଧ୍ୟରେ ସଜ୍ଜିତ ଥିବା ପାଣ୍ଡବମାନଙ୍କର ବିରାଟ ସେନା। ଅର୍ଥାତ୍ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ପାଣ୍ଡବମାନଙ୍କ ପାଇଁ ଗୋଟାଏ ବିଶେଷ ପ୍ରକାରରେ ସେନାକୁ ଠିଆ କରେଇଛନ୍ତି, ଯେଉଁଥିରେ ପାଣ୍ଡବ ସେନାଙ୍କ ଭିତରେ ପଶିବା କଷ୍ଟକର। ଆଉ ଯଦି କିଏ ଭୁଲରେ ପଶିଗଲା, ତାହେଲେ ବାହାରକୁ ବାହାରିବା ଅସମ୍ଭବ। ଆଉ ଏଇଟାକୁ ହିଁ କୁହାଯାଇଥାଏ ବ୍ୟୂହାକାର ରଚନା। ଶିକ୍ଷା: ବିନା ରଣନୀତିରେ ନିଜର ନିଷ୍ପତ୍ତି ନେବା ଲକ୍ଷ୍ୟହୀନ ଏବଂ ବିନା ନିଷ୍ପତ୍ତିରେ ରଣନୀତି ତିଆରି କରିବା ବ୍ୟର୍ଥ। Without strategy, execution is aimless, and without execution, strategy is useless. Hare Krishna. ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମାୟୁଧି ଯୁୟୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ।
ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ୟୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ବନ୍ଧୁଗଣ, କେବେ ବି କୌଣସି ଯୁଦ୍ଧରେ ଯିବା ଆଗରୁ ଏଇଟା ସୁନିଶ୍ଚିତ କରିବା ଅତ୍ୟନ୍ତ ଜରୁରୀ ଯେ ଆମର ସାମ୍ନାର ଶତ୍ରୁ କେତେ ପରାକ୍ରମୀ ଓ କେତେ ଶକ୍ତିଶାଳୀ। ଆଉ ଏଇ ତିନୋଟି ଶ୍ଲୋକରେ ଦୁର୍ଯ୍ୟୋଧନ ସେଇଟା କରୁଛନ୍ତି। ସେ ଦେଖୁଛନ୍ତି ପାଣ୍ଡବ ପକ୍ଷରୁ କୋଉ କୋଉ ମହାନ ଯୋଦ୍ଧାମାନେ ବିରାଜମାନ ଅଛନ୍ତି। ଦୁର୍ଯ୍ୟୋଧନ ଦେଖୁଛନ୍ତି ପାଣ୍ଡବ ପକ୍ଷରୁ ଭୀମ ଆଉ ଅର୍ଜୁନ ଭଳିଆ ମହାନ ଶକ୍ତିଶାଳୀ ସାତ୍ୟକୀ ଏବଂ ବିରାଟଙ୍କୁ। ସେ ଦେଖୁଛନ୍ତି ମହାରଥୀ ରାଜା ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, ଶକ୍ତିଶାଳୀ କାଶୀରାଜ, ପୁରୋଜିତ, କୁନ୍ତିଭୋଜ, ଶ୍ରେଷ୍ଠ ଯୋଦ୍ଧା ଶୈବ୍ୟ, ପରାକ୍ରମୀ ବୀର ୟୁଧାମନ୍ୟୁ, ବଳବାନ ଉତ୍ତମୌଜାଙ୍କୁ, ସୁଭଦ୍ରା ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କ ପାଞ୍ଚ ମହାରଥୀ ପୁତ୍ରଙ୍କୁ ମଧ୍ୟ ଦେଖୁଛନ୍ତି। ପାଣ୍ଡବମାନଙ୍କ ଏହି ମହାନ ଯୋଦ୍ଧାକୁ ଦେଖି ସେ ନିଜ ଶତ୍ରୁର ଶକ୍ତି ଏବଂ ପରାକ୍ରମର ପରୀକ୍ଷଣ କରୁଛନ୍ତି। ବନ୍ଧୁଗଣ, ଏହି ଶ୍ଲୋକରୁ ଆମକୁ ଶିକ୍ଷା ମିଳେ ଯେ ନିଜେ କେତେ ଶକ୍ତିଶାଳୀ ତାହା ଜାଣି ରଖିବା ଯେତିକି ଜରୁରୀ, ତାଠୁ ବେଶୀ ଜରୁରୀ ଅଟେ ନିଜର ଶତ୍ରୁର ଶକ୍ତିକୁ ଜାଣି ରଖିବା ଏବଂ ଶତ୍ରୁର ପରାକ୍ରମକୁ ମଧ୍ୟ ଜାଣି ରଖିବା। If you know your enemy and know yourself, you need not fear the result of 100 battles. Hare Krishna. अस्माकं तु विशिष्टाये तान्निबोध द्विजोत्तम नायका मम सैन्यस्य संज्ञार्थ तान् ब्रवीमि ते। ଏହି ଶ୍ଲୋକରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କୁ କହୁଛନ୍ତି, ହେ ବ୍ରାହ୍ମଣ ଶ୍ରେଷ୍ଠ, ଆପଣ ପାଣ୍ଡବମାନଙ୍କ ସେନାଙ୍କୁ ତ ଦେଖିସାରିଲେ, ଏବେ ଦୟାପୂର୍ବକ ଆମ ନିଜର ସେନାଙ୍କୁ ମଧ୍ୟ ଦେଖିନିଅନ୍ତୁ ଏବଂ ଦେଖିନିଅନ୍ତୁ ଆମର ପରାକ୍ରମକୁ ମଧ୍ୟ। ଦୁର୍ଯ୍ୟୋଧନ ଯୁଦ୍ଧ ଆଗରୁ ଯୁଦ୍ଧର ପରିସ୍ଥିତିକୁ, ଶତ୍ରୁର ଶକ୍ତିକୁ ଏବଂ ନିଜର ଶକ୍ତିର ବି ପରୀକ୍ଷଣ କରି ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ତାର ବର୍ଣ୍ଣନା ଦେଉଛନ୍ତି। ଶିକ୍ଷା: କୌଣସି କାମ କରିବା ଆଗରୁ ତାର ପରିସ୍ଥିତିକୁ ଜାଣି ରଖିବା ଅତ୍ୟନ୍ତ ଜରୁରୀ। Examine, understand and accept the situation and move on. Hare Krishna. ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିସ୍ତଥୈବ ଚ। ଏହି ଶ୍ଲୋକରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କୁ କହୁଛନ୍ତି, ହେ ଗୁରୁବର, ଆମ ପାଖରେ ଆପଣଙ୍କ ଭଳିଆ ମହାନ ବୀର ଅଛନ୍ତି, ଆଉ ତାପରେ ଅଛନ୍ତି ପିତାମହ ଭୀଷ୍ମ, ଦିଗ୍ବିଜୟୀ କର୍ଣ୍ଣ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ସୋମଦତ୍ତଙ୍କ ପୁତ୍ର ଜୟଦ୍ରଥ ଏବଂ ବିକର୍ଣ୍ଣ ବି ଅଛନ୍ତି। ଏହି ଶ୍ଲୋକରେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କ ପରାକ୍ରମୀ ଯୋଦ୍ଧା ବିପକ୍ଷରେ ନିଜ ପକ୍ଷରେ କିଏ କିଏ ଯୋଦ୍ଧା ଅଛନ୍ତି ତାର ମୂଲ୍ୟାଙ୍କନ କରୁଛନ୍ତି। ସିଏ ଉଭୟ ପକ୍ଷର ଶକ୍ତିକୁ ନିରୀକ୍ଷଣ କରୁଛନ୍ତି ଓ ତାର ବିପଦ କାରଣକୁ ମଧ୍ୟ ମୂଲ୍ୟାଙ୍କନ କରୁଛନ୍ତି। ଶିକ୍ଷା: ବଡ଼ ସଫଳତା ପଛରେ ବଡ଼ ବିପଦ ଲୁଚି ରହିଥାଏ। Great achievement involve great risk. Hare Krishna. ଅନ୍ୟୈ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ ନାନାଶସ୍ତ୍ରପ୍ରହରଣାଃ ସର୍ବେ ଯୁଦ୍ଧବିଶାରଦାଃ। ଏହି ଶ୍ଲୋକରେ ଦୁର୍ଯ୍ୟୋଧନ ଦେଖୁଛନ୍ତି ଯେ ତାଙ୍କ ପାଖରେ ଏଭଳି ମହାନ ବୀର ଅଛନ୍ତି, ଯେଉଁମାନେ ତାଙ୍କ ଉପରେ ନିଜର ପ୍ରାଣର ଆହୁତି ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହା ଦେଖି ସେ ଅତ୍ୟନ୍ତ ପ୍ରସନ୍ନ ହେଉଛନ୍ତି। ସେ ଖୁସି ହେଉଛନ୍ତି ନିଜ ସେନାଙ୍କ ଚତୁରତାକୁ ଦେଖିକି, ଆଉ ସେ ଖୁସି ହେଉଛନ୍ତି ନିଜ ସେନାଙ୍କ ପରାକ୍ରମକୁ ଦେଖି ମଧ୍ୟ, ଯିଏକି ତାଙ୍କ ସେନାଙ୍କ ପାଖରେ କିପରି ଭାବରେ ସୁସଜ୍ଜିତ ଅସ୍ତ୍ର ଏବଂ ଶସ୍ତ୍ର ଅଛି। ଦୁର୍ଯ୍ୟୋଧନ ନିଜ ପରାକ୍ରମୀ ସେନାଙ୍କୁ ଦେଖୁଛନ୍ତି, ଯିଏକି ତାଙ୍କ ଗୋଟାଏ ଇଶାରାରେ ମରିବା କିମ୍ବା ମାରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହା ଦେଖି ସେ ନିଜର ଆତ୍ମବିଶ୍ୱାସକୁ ଦୃଢ଼ କରୁଛନ୍ତି। ଶିକ୍ଷା: ଆପଣଙ୍କ ସଫଳତା ନିର୍ଭର କରିଥାଏ ଆପଣଙ୍କ ଦୃଢ଼ ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ଉପରେ। Your success will be determined by your own confidence and fortitude.
ହରେ କୃଷ୍ଣ। ଅପର୍ୟାପ୍तं ତଦସ୍ମାକं ବलं ଭୀଷ୍ମାଭିରକ୍ଷିतं, ପର୍ୟାପ୍तं ତ୍ୱିଦମେତେଷାं ବलं ଭୀମାଭିରକ୍ଷିତम्। ଏହି ଶ୍ଲୋକରେ ଦୁର୍ଯ୍ୟୋଧନ କହୁଛନ୍ତି, ପିତାମହ ଭୀଷ୍ମ ଦ୍ୱାରା ତିଆରି କରାହେଇଥିବା କୌରବଙ୍କ ସେନା ପୁରାପୁରି ଶକ୍ତିଶାଳୀ ଆଉ ଶ୍ରେଷ୍ଠ ଜଣାପଡ଼ୁଛି ଏବଂ ଗଦାଧାରୀ ଭୀମ ଦ୍ୱାରା ତିଆରି କରାହେଇଥିବା ପାଣ୍ଡବଙ୍କ ସେନା ସେତିକି ଶ୍ରେଷ୍ଠ ଜଣାପଡ଼ୁନାହିଁ। ଅତଏବ ଦୁର୍ଯ୍ୟୋଧନ ଭାବୁଛନ୍ତି ଯେ ପାଣ୍ଡବମାନଙ୍କୁ ବହୁତ ସହଜରେ ପରାସ୍ତ କରାଯାଇପାରେ। ଏଇଠି ଦୁର୍ଯ୍ୟୋଧନଙ୍କ ଘମଣ୍ଡ ଦେଖାଦେଇଛି। ବନ୍ଧୁଗଣ, ଜୀବନରେ କନଫିଡେଣ୍ଟ କିମ୍ବା ଆତ୍ମବିଶ୍ୱାସୀ ହେବା ଅତ୍ୟନ୍ତ ଜରୁରୀ ଏବଂ ହେବା କଥା ମଧ୍ୟ। କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସ ଗର୍ବ ଏବଂ ଅହଙ୍କାରକୁ ଜନ୍ମ ଦେଇଥାଏ ଏବଂ ଦୁର୍ଯ୍ୟୋଧନଙ୍କ ଗର୍ବ ଏବଂ ଅହଙ୍କାର ହିଁ ଥିଲା ଯାହାକି ତାଙ୍କୁ ଶେଷରେ ବୁଡ଼ାଇଥିଲା। ଶିକ୍ଷା: ଆତ୍ମବିଶ୍ୱାସ ଭଲ, କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସ ଅହଙ୍କାରକୁ ଜନ୍ମ ଦେଇଥାଏ, ଯାହାକି ସର୍ବଦା ଜାହାଜକୁ ବୁଡ଼ାଇ ଦେଇଥାଏ। Confidence is good, but over confidence always sink the ship. Hare Krishna. ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତାଃ, ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ବନ୍ଧୁଗଣ, ଯେମିତି ଗୋଟାଏ ବିମାନରେ ପାଇଲଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଠିକ୍ ସେମିତି କୌରବଙ୍କ ସେନାର ପାଇଲଟ କିମ୍ବା ମୁଖ୍ୟ ସେନାଧ୍ୟକ୍ଷ ଥିଲେ ପିତାମହ ଭୀଷ୍ମ। ଯେମିତିକି ପାଇଲଟକୁ କିଛି ବି ହେଲେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥାଏ, ଠିକ୍ ସେମିତି ଦୁର୍ଯ୍ୟୋଧନ ଜାଣିଥିଲେ ଯେ ତାଙ୍କ ଦଳରେ ପିତାମହ ଭୀଷ୍ମଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇଥିପାଇଁ ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କୁ ଚାରିଆଡ଼ୁ ସମ୍ପୂର୍ଣ୍ଣ ସୁରକ୍ଷା କିମ୍ବା ପ୍ରୋଟେକ୍ସନ୍ ଦେବା ପାଇଁ ଚାହୁଁଥିଲେ। ଯୁଦ୍ଧରେ ପିତାମହ ଭୀଷ୍ମଙ୍କ ହାରିବା ଅର୍ଥାତ୍ ଆପଣଙ୍କ ଯୁଦ୍ଧରେ ହାରିବା ଏବଂ ଯୁଦ୍ଧରେ ପିତାମହ ଭୀଷ୍ମଙ୍କ ବଞ୍ଚି ରହିବା ଅର୍ଥାତ୍ ଆପଣ ଯୁଦ୍ଧରେ ଏପର୍ଯ୍ୟନ୍ତ ହାରିପାରିବେ ନାହିଁ। ଆଉ ସେଇଥିପାଇଁ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କୁ ନିବେଦନ କରୁଛନ୍ତି ସମସ୍ତ ସେନାଗଣଙ୍କୁ ନିଜ ନିଜ ଜାଗାରେ ନିଜ ନିଜ ଅସ୍ତ୍ର ଓ ଶସ୍ତ୍ର ସହିତ ପ୍ରସ୍ତୁତ ରହିବା ପାଇଁ ଏବଂ ପିତାମହ ଭୀଷ୍ମଙ୍କୁ ଚାରିଆଡ଼ୁ ସୁରକ୍ଷା ଦେବା ପାଇଁ। ଶିକ୍ଷା: ଆପଣଙ୍କ ଜୀବନର ସବୁଠାରୁ ମୂଲ୍ୟବାନ ଆଲୋକ ସେଇଟା ହୋଇଥାଏ, ଯାହାକି ଆପଣଙ୍କ ସବୁଠାରୁ ଅନ୍ଧକାର ସମୟରେ ଆପଣଙ୍କୁ ପ୍ରଜ୍ୱଳିତ କରିଥାଏ। The most precious light is the one that visits you in the darkest hour. Hare Krishna. ତସ୍ୟ ସଞ୍ଜନୟନ ହର୍ଷଂ କୁରୁ ବୃଦ୍ଧଃ ପିତାମହଃ, ସିଂହନାଦं ବିନୋଦ୍ୟୋଚ୍ଚୈଃ ଶଙ୍ଖ ଦଧ୍ମୌ ପ୍ରତାପବାନ୍। ଶଙ୍ଖର ଧ୍ୱନି ଶୁଣାଇ ଦିଆଯାଉଛି। ମହାପ୍ରତାପୀ ପିତାମହ ଭୀଷ୍ମ ଉଚ୍ଚ ସ୍ୱରରେ ସିଂହ ପରି ଗର୍ଜନ କରି ଶଙ୍ଖ ବଜାଇଲେ ଏବଂ ଯୁଦ୍ଧ ଆରମ୍ଭ ହେବାର ସଂକେତ ଦେଲେ। ତାଙ୍କ ଶଙ୍ଖ ଧ୍ୱନିର ତୀବ୍ରତାକୁ ଦେଖି ଦୁର୍ଯ୍ୟୋଧନଙ୍କ ମନରେ ଉତ୍କଣ୍ଠା, ଉତ୍ସାହ ଏବଂ ଉତ୍ତେଜନା ସୃଷ୍ଟି ହେଲା। ପିତାମହ ଭୀଷ୍ମ ଏପରିକି ଶଙ୍ଖ ଧ୍ୱନି ଦ୍ୱାରା ନିଜ ବିରୋଧୀ ପାଣ୍ଡବଙ୍କୁ ନିଜର ପରାକ୍ରମର ପ୍ରମାଣ ଦେବାକୁ ଚାହୁଁଥିଲେ ଏବଂ ନିଜେ କେତେ ଶକ୍ତିଶାଳୀ ଓ କେତେ ପରାକ୍ରମୀ ତାର ମଧ୍ୟ ପ୍ରମାଣ ଦେଉଥିଲେ। ଶିକ୍ଷା: ଆପଣ କେତେ ଶକ୍ତିଶାଳୀ ତାହା କେବଳ ଦେଖାଇବା ହେଉଛି ଯୁଦ୍ଧର ଅଧା। Just showing up is the half of the battle. ଏବଂ ଏହି ଶ୍ଲୋକରେ ପିତାମହ ଭୀଷ୍ମ ନିଜର ଶଙ୍ଖ ଧ୍ୱନି ଦ୍ୱାରା ନିଜର ଶକ୍ତିକୁ ଦେଖାଇବାକୁ ଚାହୁଁଛନ୍ତି। ହରେ କୃଷ୍ଣ। ତତଃ ଶଙ୍ଖାଶ୍ଚ ଭେର୍ୟଶ୍ଚ ପଣବାନକଗୋମୁଖଃ ସହସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁମୁଲୋऽଭବତ୍। ଯେମିତିକି ପିତାମହ ଭୀଷ୍ମଙ୍କ ଶଙ୍ଖ ଧ୍ୱନି ବନ୍ଦ ହେଲା, ଠିକ୍ ତାପରେ ଏକା ସାଙ୍ଗରେ ଅନେକ ଗୁଡ଼ାଏ ଶଙ୍ଖ, ନାଗରା, ଢୋଲକ, ମାଦଲ ଇତ୍ୟାଦି ବାଜି ଉଠିଲା ଏବଂ ଚତୁର୍ଦିଗ କମ୍ପମାନ ହେଲା।
ଆମେ ପ୍ରାୟତଃ କୌଣସି ବିବାହ, ମେଳା କିମ୍ବା ଉତ୍ସବ ପାଳନ କଲେ ଏହି ଢୋଲକ, ନାଗରା ଏବଂ ଶଙ୍ଖ ବଜାଇଥାଉ ଏବଂ ନିଜର ଖୁସିର ପ୍ରକାଶ କରିଥାଉ। କିନ୍ତୁ ଏଠାରେ ଯେଉଁ ଢୋଲକ ଏବଂ ନାଗରା ବାଜୁଥିଲା, ତାହା କୌଣସି ଉତ୍ସବ କିମ୍ବା ଖୁସି ପାଇଁ ନଥିଲା, ବରଂ ସେଇଟା ଗୋଟାଏ ସଂକେତ ଥିଲା ଗୋଟାଏ ମହାଯୁଦ୍ଧର ଆରମ୍ଭର। କାରଣ ଏଇ ଢୋଲକ ନାଗରାର ଧ୍ୱନିରେ ମନରେ ଉତ୍ସାହ ଉତ୍ପନ୍ନ ହେଉନଥିଲା ବନ୍ଧୁଗଣ, ବରଂ ଉତ୍ପନ୍ନ ହେଉଥିଲା ଭୟ ଏବଂ ଡରର। କାରଣ ଏଇ ଧ୍ୱନି ଖୁବ୍ ଭୟାନକ ଥିଲା। କୁରୁକ୍ଷେତ୍ରରେ ଏଇ ଧ୍ୱନି ଗୋଟାଏ ଦୃଷ୍ଟିକୋଣ ଥିଲା କିମ୍ବା ଭିଜନ ଥିଲା ଗୋଟାଏ ମହାଯୁଦ୍ଧର ଆରମ୍ଭର। ଶିକ୍ଷା: ସବୁକିଛି ଆପଣଙ୍କ ଦୃଷ୍ଟିକୋଣରୁ ଆରମ୍ଭ ହୁଏ ଏବଂ ଆପଣଙ୍କ ଲକ୍ଷ୍ୟରେ ଶେଷ ହୁଏ। Everything starts with your vision and ends in your mission. Hare Krishna. ତତଃ ଶ୍ଵେତୈର୍ହୟୈର୍ୟୁକ୍ତୈ ମହତି ସ୍ୟନ୍ଦନେ ସ୍ଥିତୋ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ଯେପରିକି କୌରବଙ୍କ ପକ୍ଷରୁ ଢୋଳ, ନାଗରା ଏବଂ ଶଙ୍ଖନାଦରେ କୁରୁକ୍ଷେତ୍ର କମ୍ପମାନ ହେଲା, ଠିକ୍ ସେମିତି ପାଣ୍ଡବମାନଙ୍କ ପକ୍ଷରୁ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ନିଜ ନିଜ ଧଳା ଘୋଡ଼ାରେ ବନା ହୋଇଥିବା ଅତି ଉତ୍ତମ ରଥରେ ବସି ଅଲୌକିକ ଶଙ୍ଖ ବଜାଇଲେ ଏବଂ କୌରବଙ୍କ ଠାରୁ ଦିଆଯାଇଥିବା ଯୁଦ୍ଧର ନିମନ୍ତ୍ରଣକୁ ସ୍ୱୀକାର କଲେ। ଏଇଟା ଠିକ୍ ସେପରି ଅଟେ ବନ୍ଧୁଗଣ, ଯେମିତିକି କେହି ଆପଣଙ୍କୁ କୌଣସି କାର୍ଯ୍ୟ ପାଇଁ ଚ୍ୟାଲେଞ୍ଜ କଲା ଆଉ ଆପଣ ସେଇ ଚ୍ୟାଲେଞ୍ଜଟିକୁ ଆକ୍ସେପ୍ଟ କଲେ। ଶିକ୍ଷା: ବିଜୟର ଉତ୍ସାହକୁ ଅନୁଭବ କରିବା ପାଇଁ ଆହ୍ୱାନକୁ ଗ୍ରହଣ କରନ୍ତୁ। Accept the challenge to feel the exhilaration of victory. Hare Krishna. ପାଞ୍ଚଜନ୍ୟଂ ହୃଷୀକେଶୋ ଦେବଦତ୍ତଂ ଧନଞ୍ଜୟଃ ପୌଣ୍ଡ୍ରଂ ଦଧ୍ମौ ମହାଶଙ୍ଖं ଭୀମକର୍ମା ବୃକୋଦରଃ। ଭଗବାନ ଶ୍ରୀକୃଷ୍ଣ ଯେଉଁ ଶଙ୍ଖ ବଜାଇଲେ, ତାର ନାମ ହେଲା ପାଞ୍ଚଜନ୍ୟ। ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ବଜାଇଲେ ଏବଂ ଗଦାଧାରୀ ଭୀମ ପୌଣ୍ଡ୍ର ନାମକ ଶଙ୍ଖ ବଜାଇ ଯୁଦ୍ଧ ଆରମ୍ଭ କରିବାର ସ୍ୱୀକୃତି ଦେଇଥିଲେ। ବନ୍ଧୁଗଣ, ଯେପରି ଭାବେ ଶ୍ରୀକୃଷ୍ଣ, ଅର୍ଜୁନ ଏବଂ ଭୀମ ନିଜ ନିଜ ଶଙ୍ଖ ବଜାଇ ପାଣ୍ଡବମାନଙ୍କ ପକ୍ଷରୁ ଯୁଦ୍ଧର ଆହ୍ୱାନକୁ ସ୍ୱୀକାର କଲେ, ଠିକ୍ ସେମିତି ଯଦି ଆପଣଙ୍କ ଜୀବନରେ ବି କିଛି ଚ୍ୟାଲେଞ୍ଜ ଆସେ, ତାକୁ କେବେ ରିଜେକ୍ଟ କରିବନି, ବରଂ ଆକ୍ସେପ୍ଟ କରିବେ। ଶିକ୍ଷା: ଯେଉଁ ମୁହୂର୍ତ୍ତରେ ଆପଣ ଆହ୍ୱାନକୁ ସ୍ୱୀକାର କରିବା ବନ୍ଦ କରିଦିଅନ୍ତି, ସେଇ ମୁହୂର୍ତ୍ତରେ ଆପଣ ଆଗକୁ ବଢ଼ିବା ବନ୍ଦ କରିଦିଅନ୍ତି। The moment you stop accepting challenges is the moment you stop moving forward. Hare Krishna. ଅନନ୍ତ ବିଜୟଂ ରାଜା କୁନ୍ତିପୁତ୍ରୋ ଯୁଧିଷ୍ଠିରଃ ନକୁଲଃ ସହଦେବଶ୍ଚ ସୁଘୋଷମଣିପୁଷ୍ପକୌ। ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ ଏବଂ ଭୀମଙ୍କ ପରେ ଏବେ ବାରି ଆସେ ଯୁଧିଷ୍ଠିର, ନକୁଳ ଏବଂ ସହଦେବଙ୍କର। ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ, ନକୁଳ ସୁଘୋଷ ନାମକ ଶଙ୍ଖ ଏବଂ ସହଦେବ ମଣିପୁଷ୍ପକ ନାମକ ଶଙ୍ଖ ବଜାଇ ନିଜ ନିଜର ଯୁଦ୍ଧର ପ୍ରସ୍ତୁତିର ପ୍ରମାଣ ଦେଲେ। ଏମାନେ ସମସ୍ତେ ମହାନ ବୀର ଥିଲେ ବନ୍ଧୁଗଣ, ଏବଂ ଏଇ ବୀର ଯୋଦ୍ଧାମାନେ କେବେ ବି କୌଣସି ଚ୍ୟାଲେଞ୍ଜକୁ ସମସ୍ୟା ଭାବିନଥିଲେ, ବରଂ ପ୍ରତ୍ୟେକ ସମସ୍ୟାକୁ ଚ୍ୟାଲେଞ୍ଜ ଭାବି ତାର କଡ଼ା ମୁକାବିଲା କରୁଥିଲେ। ଆଉ ସେଇ ଗୁଣଟି ଏମାନଙ୍କୁ ମହାନ ପରାକ୍ରମୀ ବନାଇଥାଏ। ଶିକ୍ଷା: କୌଣସି ଚ୍ୟାଲେଞ୍ଜକୁ ସମସ୍ୟା ଭାବରେ ଗ୍ରହଣ କରନ୍ତୁ ନାହିଁ, ବରଂ ପ୍ରତ୍ୟେକ ସମସ୍ୟାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରନ୍ତୁ। Don't take any challenge as a problem, rather take every problem as a challenge. Hare Krishna. କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ।
ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମୁ ପୃଥକ୍ ପୃଥକ୍। ପାଣ୍ଡବମାନଙ୍କ ପାଖରେ ଗୋଟାଏ ଉପରେ ଗୋଟାଏ ପରାକ୍ରମୀ ଯୋଦ୍ଧା ଉପସ୍ଥିତ ଥିଲେ ବନ୍ଧୁଗଣ। ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ, ମହାରଥୀ ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ରାଜା ବିରାଟ, ଅଜେୟ ସାତ୍ୟକୀ, ରାଜା ଦ୍ରୁପଦ, ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଏବଂ ସୁଭଦ୍ରା ପୁତ୍ର ଅଭିମନ୍ୟୁ। ଏହି ସମସ୍ତ ଯୋଦ୍ଧାମାନେ ବି ନିଜ ନିଜ ଅଲୌକିକ ଶଙ୍ଖ ବଜାଇ ଉପସ୍ଥିତିର ପ୍ରମାଣ ଦେଲେ। ବନ୍ଧୁଗଣ, କୁରୁକ୍ଷେତ୍ରର ଏହି ଯୁଦ୍ଧ ଅନେକ ଆହ୍ୱାନରେ ଭରା ଥିଲା ଏବଂ ଏହି ଯୋଦ୍ଧାମାନେ ପ୍ରତ୍ୟେକ ଆହ୍ୱାନ କିମ୍ବା ଚ୍ୟାଲେଞ୍ଜରେ ଆହୁରି ଅଧିକ ପରାକ୍ରମୀ ପାଲଟି ଯାଇଥିଲେ। ଜୀବନରେ ଆହ୍ୱାନ କିମ୍ବା ଚ୍ୟାଲେଞ୍ଜ ନେବା ବହୁତ ଜରୁରୀ ଅଟେ ବନ୍ଧୁଗଣ, କାରଣ ଆପଣ ଦେଖିବେ, ପ୍ରତ୍ୟେକ ଚ୍ୟାଲେଞ୍ଜ ପରେ, ପ୍ରତ୍ୟେକ ଆହ୍ୱାନ ପରେ ଆପଣ ଆପଣଙ୍କୁ ଆଗଠାରୁ ବେଶୀ ଉନ୍ନତ ଏବଂ ବେଶୀ ଶ୍ରେଷ୍ଠ ପାଇପାରିବେ। ଶିକ୍ଷା: ନିଜକୁ ଉନ୍ନତ ବନେଇବା ପାଇଁ ନିଆଯାଇଥିବା ଚ୍ୟାଲେଞ୍ଜଠୁ ଆଉ କୌଣସି ବି ଚ୍ୟାଲେଞ୍ଜ ଶ୍ରେୟସ୍କର ନୁହେଁ। There is no challenge more challenging than to challenge to improve yourself. Hare Krishna. ସଘୋଷୋ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀଂ ଚୈବ ତୁମୁଲୋ ବ୍ୟନୁନାଦୟନ୍। ଯୁଦ୍ଧ ଆରମ୍ଭ ହେବା ଆଗରୁ ହିଁ ପାଣ୍ଡବମାନଙ୍କ ପକ୍ଷରୁ ଶଙ୍ଖର ଧ୍ୱନିରେ ଯେଉଁ ପ୍ରକାର ଯୁଦ୍ଧଭୂମି କମ୍ପମାନ ହେଲା, ତାକୁ ଦେଖି ଆଉ ଶୁଣି କୌରବଙ୍କ ଭିତରେ ଡର ଏବଂ ଶଙ୍କା ଦେଖାଇ ଦେଇଥିଲା। ବନ୍ଧୁଗଣ, ସଞ୍ଜୟ ଏସବୁ ଦେଖି ରାଜା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ରାଜନ, ପାଣ୍ଡବମାନଙ୍କ ଏମିତି ଧ୍ୱନିରେ ଆକାଶ ଏବଂ ପୃଥିବୀ କମ୍ପମାନ ହେଉଅଛି, ଯେଉଁଥିପାଇଁ ଧାର୍ତରାଷ୍ଟ୍ର ଅର୍ଥାତ୍ କୌରବଙ୍କ ହୃଦୟ ବିଦାରଣ କରିଦେଉଛି। ଆପଣ ବି ବନ୍ଧୁଗଣ, କେବେ ବି କୌଣସି ଖେଳର ଫାଇନାଲ ମ୍ୟାଚ୍ରେ ଖେଳିବାକୁ ଗଲେ କିମ୍ବା ଫାଇନାଲ ଏକ୍ଜାମ ଦେବା ପାଇଁ ଗଲେ କିମ୍ବା କୌଣସି ଜବ୍ ଇଣ୍ଟରଭ୍ୟୁରେ ବି ଗଲେ, ନିଜର ପ୍ରତିଭା କିମ୍ବା ଆଚିଭମେଣ୍ଟକୁ ଖୁବ୍ ଭଲ ଭାବେ ଶୋକେସ୍ କରିଥାନ୍ତି, ଅର୍ଥାତ୍ ଦେଖାଇଥାନ୍ତି, ଯାହା ପାଇଁ କି ସାମ୍ନାରେ ଥିବା ବ୍ୟକ୍ତି ଆପଣଙ୍କ ଉପରେ ପ୍ରଭାବିତ ହେଉଯାଉ। ଏହି ଶ୍ଲୋକରେ ପାଣ୍ଡବମାନେ ନିଜର ପ୍ରେଜେନ୍ସକୁ ଯେପରି ଭାବେ ଶଙ୍ଖ ଧ୍ୱନିରେ ପ୍ରଭାବିତ କରିଥିଲେ, ଆପଣମାନେ ବି ଆପଣଙ୍କ ପ୍ରତିଭା କିମ୍ବା ଟ୍ୟାଲେଣ୍ଟକୁ ଦେଖାଇବା ବହୁତ ଜରୁରୀ, କାରଣ ଆପଣଙ୍କ ଟ୍ୟାଲେଣ୍ଟ ହିଁ ଆପଣଙ୍କୁ ସାହାଯ୍ୟ କରିଥାଏ ଆପଣଙ୍କ ସ୍ୱପ୍ନକୁ ପୂରା କରିବାରେ। ଶିକ୍ଷା: ଆପଣ ଆପଣଙ୍କ ପ୍ରତିଭାକୁ ଦେଖାଇବାରେ ସଙ୍କୋଚ କରନ୍ତୁ ନାହିଁ। ଏହା ଆପଣଙ୍କ ସ୍ୱପ୍ନକୁ ହାସଲ କରିବା ପାଇଁ ସୁଯୋଗ ଦେଇଥାଏ। Don't be shy to showcase your talent. It gives you opportunity to achieve your dreams. Hare Krishna. ଅଥ ବ୍ୟବସ୍ଥିତା ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ନ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ରସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ। ହୃଷୀକେଶं ତଦା ବାକ୍ୟମ୍ ଇଦମାଦ ମହୀପଦେ ସେନୟୋରୁଭयोର୍मध्ये ରଥं ସ୍ଥାପୟ ମେଚ୍ୟୁତ। ଏହି ଶ୍ଲୋକରେ ଅର୍ଜୁନ ପାଣ୍ଡବ ପକ୍ଷର ନେତୃତ୍ୱ ନେଇ କୌରବଙ୍କ ସେନାକୁ ନିରୀକ୍ଷଣ କରୁଛନ୍ତି ଏବଂ ନିଜର ଧନୁକୁ ଉଠାଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଅଚ୍ୟୁତ, ମୋର ରଥକୁ ଦୁଇ ସେନାଙ୍କ ମଝିରେ ଯାଇ ଠିଆ କରାଇ ଦିଅନ୍ତୁ। ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଅନେକ ନାମ ଥିଲା ଏବଂ ସେ ମଧ୍ୟରୁ ଗୋଟାଏ ନାମ ଥିଲା ଅଚ୍ୟୁତ ଏବଂ ଏଇଠି ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅଚ୍ୟୁତ ବୋଲି ସମ୍ବୋଧନ କରୁଛନ୍ତି। ଏହି ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ମଧ୍ୟ ଥିଲେ ଏବଂ କୃଷ୍ଣଙ୍କୁ ସାରଥୀ ଭାବେ ଚୟନ କରିବାରେ ଅର୍ଜୁନଙ୍କର ଗୋଟାଏ ବିଶେଷ କାରଣ ଥିଲା, କାରଣ ଅର୍ଜୁନଙ୍କୁ ଖୁବ୍ ଭଲ ଭାବେ ଜଣାଥିଲା ଯେ ଶ୍ରୀକୃଷ୍ଣ ହିଁ ହେଉଛନ୍ତି ସ୍ୱୟଂ ଭଗବାନ ଏବଂ ଯଦି ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି, ତାହେଲେ ଧର୍ମ ଆପଣଙ୍କ ସାଙ୍ଗରେ ଅଛି ଏବଂ ଧର୍ମ ଆପଣଙ୍କ ପାଖରେ ଅଛି ତ ଆପଣ କେବେ ବି ପରାଜୟ ହେଇପାରିବେ ନାହିଁ।
ଧର୍ମର ସର୍ବଦା ବିଜୟ ହିଁ ହୋଇଥାଏ। ଆପଣ ହିଁ ବନ୍ଧୁଗଣ ଯଦି ଧର୍ମର ରାସ୍ତାରେ କାର୍ଯ୍ୟ କରିଥାନ୍ତି, ତାହେଲେ ଆପଣଙ୍କ ସଫଳ ହେବା ନିଶ୍ଚିତ ହୋଇଥାଏ। ଶିକ୍ଷା: ୟତୋ ଧର୍ମଃ ତତୋ ଜୟଃ। Where there is a righteousness, there will be victory. Hare Krishna.
यावदेतान्निरीक्षेऽहं योद्धुकामानवस्थितान् कैर्मया सह योद्धव्यम् अस्मिन्नरणसमुद्यमे।
ଏହି ଶ୍ଲୋକରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଭଗବାନ, ମୁଁ ଏଇ ଯୁଦ୍ଧଭୂମିରେ ଆସିବାର ପ୍ରତ୍ୟେକ ଯୋଦ୍ଧା ଯିଏକି ଯୁଦ୍ଧ କରିବା ଅଭିଳାଷାରେ ଆସିଅଛି, ତାକୁ ଦେଖିବାକୁ ଚାହୁଁଛି। ମୁଁ ଦେଖିବାକୁ ଚାହୁଁଛି ଏବଂ ଜାଣିବାକୁ ଚାହୁଁଛି କି ଏଇ ଯୁଦ୍ଧଭୂମିରେ ମୁଁ କେଉଁ କେଉଁ ଯୋଦ୍ଧା ସାଙ୍ଗରେ ଯୁଦ୍ଧ କରିବାକୁ ଯାଉଛି ଏବଂ ଯେପର୍ଯ୍ୟନ୍ତ ମୁଁ ଏ ସମସ୍ତଙ୍କୁ ଭଲ ଭାବରେ ନ ଦେଖିବି, ନ ଜାଣିନେବି, ଆପଣ ଦୟାପୂର୍ବକ ରଥକୁ ଏଇଠାରେ ହିଁ ରଖିଥାନ୍ତୁ। ବନ୍ଧୁଗଣ, ଏହି ଶ୍ଲୋକରୁ ଆମକୁ ଗୋଟାଏ ବହୁତ ବଡ଼ ଶିକ୍ଷା ଶିଖିବାକୁ ମିଳେ। ଆମ ସମସ୍ତଙ୍କ ଜୀବନରେ ଅନେକ ପ୍ରକାର ଚ୍ୟାଲେଞ୍ଜ ଦେଖାଦେଇଥାଏ, ପର୍ସନାଲ କିମ୍ବା ପ୍ରଫେସନାଲ। ଆମେ ସମସ୍ତ ପ୍ରକାର ପରିସ୍ଥିତି ଏବଂ ସମସ୍ୟାକୁ ଗୋଟାଏ ଯୁଦ୍ଧ ଭାବରେ ଗ୍ରହଣ କରିବା କଥା ଏବଂ ସମସ୍ତ ସମସ୍ୟାକୁ କିପରି ସମାଧାନ କରି ବିଜୟ ପାଇପାରିବା, ତା ବିଷୟରେ ଭାବିବା କଥା। ସେଥିପାଇଁ ଆମକୁ ଅର୍ଜୁନ ପରି ବି ଭାବିବା ଦରକାର। ଅର୍ଥାତ୍ ଯେପରି ଅର୍ଜୁନ ଯୁଦ୍ଧ ଲଢ଼ିବା ଆଗରୁ ଯୁଦ୍ଧରେ କେଉଁ କେଉଁ ଯୋଦ୍ଧା ସାଙ୍ଗରେ ଲଢ଼ୁଛନ୍ତି ତାହା ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେପରି ଆମେ ବି ଆମର ପର୍ସନାଲ କିମ୍ବା ପ୍ରଫେସନାଲ ସମସ୍ୟାକୁ ସମାଧାନ କରିବା ଆଗରୁ ତାର ଅବସ୍ଥା କିମ୍ବା ସିଚୁଏସନକୁ ବିଚାର କରିବା ଏବଂ ବୁଝିନେବା ଅତ୍ୟନ୍ତ ଜରୁରୀ। ଶିକ୍ଷା: ପରିପକ୍ୱତାର ପ୍ରକୃତ ଚିହ୍ନ ହେଲା ଯେତେବେଳେ କେହି ଆପଣଙ୍କୁ ଆଘାତ କରିଥାଏ ଏବଂ ଆପଣ ତାଙ୍କୁ ଆଘାତ କରିବା ଆଗରୁ ତାଙ୍କ ଅବସ୍ଥାକୁ ବୁଝିବାକୁ ଚେଷ୍ଟା କରିଥାନ୍ତି। The true mark of maturity is when somebody hurts you and you try to understand their situation instead of trying to hurt them back. Hare Krishna.
योत्स्यमानानवेक्षेऽहं य एतेऽत्र समागताः धार्तराष्ट्रस्य ଦୁର୍ବୁଦ୍ଧେର୍ୟୁद्धେ ପ୍ରିୟଚିକୀର୍ଷବଃ।
ଦୁର୍ଯ୍ୟୋଧନର ବୁଦ୍ଧିହୀନ କାରଣରୁ ଏଇ ଯୁଦ୍ଧ ହେଇଥିଲା ବନ୍ଧୁଗଣ। ଯଦି ଦୁର୍ଯ୍ୟୋଧନ ଜିଦ୍ କରିନଥିଲେ, ଏଇ ଯୁଦ୍ଧକୁ ବନ୍ଦ କରାଯାଇ ପାରିଥାନ୍ତା। ଅର୍ଜୁନ ଖୁବ୍ ଭଲ ଭାବରେ ଜାଣୁଥିଲେ ଯେ ତାଙ୍କର ପରମ ଶତ୍ରୁ ଦୁର୍ଯ୍ୟୋଧନ ଅଟେ, କିନ୍ତୁ ସେ ନିଜର ଦୁର୍ବୁଦ୍ଧି ଶତ୍ରୁ ଦୁର୍ଯ୍ୟୋଧନ ପକ୍ଷରୁ କେଉଁ କେଉଁ ଯୋଦ୍ଧାମାନେ ସାଥ ଦେଉଛନ୍ତି, ତାକୁ ଜାଣିବାକୁ ଓ ବିଚାର କରିବାକୁ ଚାହୁଁଥିଲେ। ଏଠାରେ ଆମକୁ ଶିକ୍ଷା ମିଳେ ଯେ ଆପଣ ଆପଣଙ୍କ ଶତ୍ରୁକୁ ଚିହ୍ନିବା ଦରକାର, କିନ୍ତୁ ଆପଣଙ୍କ ଶତ୍ରୁର ପକ୍ଷରେ ଆଉ କିଏ କିଏ ଅଛନ୍ତି ଯିଏକି ଆପଣଙ୍କ ଶତ୍ରୁଙ୍କ ସାଙ୍ଗରେ ଛିଡ଼ା ହୋଇଛନ୍ତି, ତା ଜାଣିବା ବେଶୀ ଦରକାର। ଅର୍ଜୁନଙ୍କୁ ନିଜର ପରାକ୍ରମ ବିଷୟରେ ସନ୍ଦେହ ନଥିଲା ବନ୍ଧୁଗଣ, କିନ୍ତୁ ସେ ଏବେ ନିଜର ଶତ୍ରୁର ପରାକ୍ରମକୁ ଜାଣିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ସେ ଏଇ ଯୁଦ୍ଧର ପରିଣାମର ନିର୍ଣ୍ଣୟ ନେଇପାରିବେ। ଶିକ୍ଷା: ଯଦି ଆପଣ ନିଜ ପରାକ୍ରମକୁ ଜାଣିଛନ୍ତି ଏବଂ ଶତ୍ରୁର ପରାକ୍ରମକୁ ମଧ୍ୟ ଜାଣିଛନ୍ତି, ତେବେ ଆପଣଙ୍କୁ ଯୁଦ୍ଧର ଫଳାଫଳକୁ ଭୟ କରିବା ବିଲକୁଲ ଉଚିତ ନୁହେଁ। ଯଦି ଆପଣ ନିଜ ପରାକ୍ରମକୁ ଜାଣିଛନ୍ତି କିମ୍ବା ଶତ୍ରୁର ପରାକ୍ରମକୁ ନାହିଁ, ତେବେ ଆପଣ ପ୍ରତ୍ୟେକ ବିଜୟ ପାଇଁ ପରାଜୟର ମଧ୍ୟ ସମ୍ମୁଖୀନ ହେବେ। If you know your enemy and know yourself, you need not fear the result of 100 battle. If you know yourself but not your enemy, for every victory you will also suffer a defeat. And if you know neither yourself not your enemy, so you will succumb in
every battle. Hare Krishna.
Sanjay ଉବାଚ ଏବମୁକ୍ତୋ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭયોର୍मध्ये ସ୍ଥାପୟିତ୍वा ରଥୋତ୍ତମम्। ଭୀଷ୍ମଦ୍ରୋଣପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାम् ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନିତି।
ସଞ୍ଜୟ ନିଜ ଆଖିରେ ଏ ସମସ୍ତ ଘଟଣା ଦେଖି ରାଜା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ମହାରାଜ, ଅର୍ଜୁନଙ୍କ କହିବା ଅନୁସାର ଶ୍ରୀକୃଷ୍ଣ ନିଜର ଉତ୍ତମ ରଥକୁ ଦୁଇ ସେନାଙ୍କ ମଧ୍ୟରେ ଠିକ୍ ଗୁରୁ ଦ୍ରୋଣାଚାର୍ଯ୍ୟ ଏବଂ ପିତାମହ ଭୀଷ୍ମଙ୍କ ସାମ୍ନାରେ ଛିଡ଼ା କରିଛନ୍ତି ଏବଂ ଅର୍ଜୁନଙ୍କୁ କହୁଛନ୍ତି, ହେ ପାର୍ଥ, ଯୁଦ୍ଧ କରିବା ଅଭିପ୍ରାୟରେ ଆସିଥିବା ଏଇ କୌରବମାନଙ୍କୁ ଦେଖ। ବନ୍ଧୁଗଣ, ବାସ୍ କିଛି ସମୟ ଭିତରେ ଅର୍ଜୁନଙ୍କ ଧର୍ମ ସଙ୍କଟ ଆରମ୍ଭ ହେବାର ଅଛି। କିନ୍ତୁ ଅର୍ଜୁନଙ୍କ ପାଖରେ ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଥିଲେ, ଯିଏକି ତାଙ୍କୁ ସେଇ ଧର୍ମ ସଙ୍କଟରୁ ଉଦ୍ଧାର କରିଥିଲେ। ଏବଂ ଆଜି ମଧ୍ୟ ଆମ ସମସ୍ତଙ୍କ ପାଖରେ ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ତି କୌଣସି ବି ଧର୍ମ ସଙ୍କଟରୁ ଉଦ୍ଧାର କରିବା ପାଇଁ। ବନ୍ଧୁଗଣ, ଯଦି ଆମେ ଆଜି ବି କିଛି ସଙ୍କଟ କିମ୍ବା ପ୍ରୋବ୍ଲେମରେ ପଡ଼ିଯାଉ, ତାହେଲେ ଦୟାକରି ଚିନ୍ତିତ ହେବେ ନାହିଁ, କାରଣ ପ୍ରଭୁ ଶ୍ରୀକୃଷ୍ଣ ଆମ ସମସ୍ତଙ୍କ ପାଖରେ ଆଜି ବି ଅଛନ୍ତି ଶ୍ରୀମଦ୍ ଭଗବତ ଗୀତା ରୂପରେ। ବାସ୍ ଆପଣଙ୍କୁ ଭଗବତ ଗୀତାକୁ ପଢ଼ିବା ଦରକାର, ଗ୍ରହଣ କରିବା ଦରକାର ଏବଂ ଅନୁଭବ କରିବା ଦରକାର। ଆପଣ ଦେଖିବେ ଆପଣଙ୍କ ଜୀବନର କୌଣସି ବି ସଙ୍କଟ ଭିତରେ ତାର ସମାଧାନକୁ। ଶିକ୍ଷା: ଜୀବନର ପ୍ରତ୍ୟେକ ସମସ୍ୟା ଭିତରେ ସେଠାରୁ ବାହାରିବା ପାଇଁ ଏକ ସୁଯୋଗ ରହିଅଛି। Inside of every problem lies an opportunity. Hare Krishna.
ତତ୍ରାପଶ୍ୟାସ୍ଥିତାନ୍ ପାର୍ଥଃ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଲାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀସ୍ତଥା।
କୁନ୍ତୀଙ୍କ ଗୋଟାଏ ନାମ ପୃଥା ବି ଥିଲା ବନ୍ଧୁଗଣ। ଅତଏବ ଏହି ଶ୍ଲୋକରେ ଅର୍ଜୁନଙ୍କୁ ପୃଥାପୁତ୍ର ବୋଲି କୁହାଯାଇଛି। ପୃଥାପୁତ୍ର ଅର୍ଜୁନ ଦୁଇ ସେନାଙ୍କ ମଝିରେ ଛିଡ଼ା ହୋଇ ନିଜର କାକା, ବଡ଼ ବାପା, ଜେଜେବାପା, ଗୁରୁ, ମାମୁଁ, ପୁତ୍ର, ନାତି ଆଦିଙ୍କୁ ଦେଖୁଛନ୍ତି, ଯାହା ସାଙ୍ଗରେ କି ତାଙ୍କୁ ଯୁଦ୍ଧ କରିବାକୁ ପଡ଼ିବ। ମହାଭାରତକୁ ସେଥିପାଇଁ ଧର୍ମଯୁଦ୍ଧ ବି କୁହାଯାଇଥାଏ ବନ୍ଧୁଗଣ, ଯେଉଁଠାରେ କି ଗୋଟାଏ ପରିବାର ଦୁଇ ଭାଗରେ ବିଭାଜିତ ହୋଇଯାଇଥିଲା। ଗୋଟାଏ ପଟେ ପରିବାରର ଅଧା ସଦସ୍ୟ ଏବଂ ଅନ୍ୟ ପଟେ ପରିବାରର ବାକି ଅଧା ସଦସ୍ୟ। ଏଠାରେ ଯେତେ ବି ପରିବାର ସଦସ୍ୟ ଥିଲେ, ତାଙ୍କ ମଧ୍ୟରେ ବି ଗୋଟାଏ ଧର୍ମ ସଙ୍କଟ ଦେଖାଦେଇଥିଲା ବନ୍ଧୁଗଣ। ଆଉ ସେଇଟା ହେଲା, ସେମାନେ କାହା ପକ୍ଷରୁ ଯୁଦ୍ଧ ଲଢ଼ିବେ, ଦୁର୍ଯ୍ୟୋଧନ ପକ୍ଷରୁ ନା ଅର୍ଜୁନ ପକ୍ଷରୁ? ବନ୍ଧୁଗଣ, ଆମ ସମସ୍ତଙ୍କ ପରିବାରରେ ମଧ୍ୟ ବାଦ ବିବାଦ ଦେଖାଦେଇଥାଏ, କାରଣ କୌଣସି ବି ପରିବାର ପରଫେକ୍ଟ ହୋଇନଥାଏ। ଆମେ ପରସ୍ପର ସହିତ ଆର୍ଗୁମେଣ୍ଟ କରିଥାଉ, ଝଗଡ଼ା କରିଥାଉ ଏବଂ କଥାବାର୍ତ୍ତା ବି ବନ୍ଦ କରିଦେଇଥାଉ। କିନ୍ତୁ ଶେଷରେ ଆମେ ପୁଣି ଥରେ ପରିବାର ସାଙ୍ଗରେ ମିଶିଥାଉ ଏବଂ ରହିଥାଉ ମଧ୍ୟ। କିନ୍ତୁ ମହାଭାରତ ଯୁଦ୍ଧରେ ସେମିତି ହେଇନଥିଲା ବନ୍ଧୁଗଣ। ଶିକ୍ଷା: ଭଗବାନ ମୋତେ ଶକ୍ତି ପ୍ରଦାନ କରନ୍ତୁ ଯେ ମୁଁ ପ୍ରତିଦିନ ମୋ ପରିବାର ପାଇଁ ଲଢ଼ିବି, ପରିବାର ସହିତ ନୁହେଁ। God give me strength each day to fight for my family, but not with my family. Hare Krishna.
ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ୍ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନବସ୍ଥିତାନ୍।
ଅର୍ଜୁନ ନିଜର ପରିବାର ସହିତ ନିଜର ସମ୍ପର୍କୀୟ ଲୋକମାନଙ୍କୁ, ନିଜର ସାଙ୍ଗସାଥୀଙ୍କୁ, ନିଜର ଶ୍ୱଶୁରଙ୍କୁ ଏବଂ ନିଜର ସୁହୃଦୟ ଲୋକଙ୍କୁ ମଧ୍ୟ ଦେଖୁଛନ୍ତି। ଅର୍ଜୁନ ଭାବୁଛନ୍ତି, ମୁଁ ଜୀବନ ସାରା ପାଣ୍ଡୁପୁତ୍ରଙ୍କ ସାଙ୍ଗରେ ସମୟ ବ୍ୟତୀତ କରିଛି। ଏହି ସମସ୍ତେ ତ ମୋର ନିଜ ଲୋକ। କିନ୍ତୁ ଆଜି ଏଇ ସମସ୍ତେ ଦୁଇ ପକ୍ଷରେ ବିଭାଜିତ ହୋଇଯାଇଛନ୍ତି। ଗୋଟାଏ ପକ୍ଷ ଶତ୍ରୁ ପାଲଟି ଯାଇଛି ଏବଂ ଅନ୍ୟ ପକ୍ଷ ମିତ୍ର ପାଲଟି ଯାଇଛି। ଅର୍ଜୁନଙ୍କ ଯୁଦ୍ଧ ସମସ୍ତଙ୍କ ସାଙ୍ଗରେ ନଥିଲା ବନ୍ଧୁଗଣ। ଅର୍ଜୁନଙ୍କ ଶତ୍ରୁ ତ ଦୁର୍ଯ୍ୟୋଧନ ଥିଲା, କିନ୍ତୁ ଆଜି ଅର୍ଜୁନଙ୍କୁ ସେ ସମସ୍ତ ପରିବାରଜନଙ୍କ ସାଙ୍ଗରେ ଲଢ଼ିବାର ଅଛି, ଯିଏକି ଦୁର୍ଯ୍ୟୋଧନଙ୍କ ସାଙ୍ଗରେ ଛିଡ଼ା ହୋଇଛନ୍ତି। ଶିକ୍ଷା: ସମସ୍ତେ ଠିକ୍ର ବିରୋଧ କଲେ ବି ଠିକ୍ ସର୍ବଦା ଠିକ୍। ସମସ୍ତେ ଭୁଲର ସମର୍ଥନ କଲେ ବି ଭୁଲ ସର୍ବଦା ଭୁଲ। Right is right even if everyone is against it, and wrong is wrong even if everyone support it. ଆପଣ ବି ବନ୍ଧୁଗଣ, ନିଜର ପର୍ସନାଲ କିମ୍ବା ପ୍ରଫେସନାଲ ଲାଇଫରେ କେବେ ବି କେହି ବି ମାତା, ପିତା, ଗୁରୁ, ଅଫିସରେ ବସ୍, ଯଦି କେହି ବି ଭୁଲ ଅଛନ୍ତି, ତାଙ୍କ ବିପକ୍ଷରେ ଛିଡ଼ା ହୋଇ ତାଙ୍କୁ ଠିକ୍ କରିବା ଅତ୍ୟନ୍ତ ଶ୍ରେୟସ୍କର। ହରେ କୃଷ୍ଣ।
କୃପୟା ପରୟାବିଷ୍ଟୋ ବିଷୀଦତୀଦମବ୍ରବୀତ୍। ଦୃଷ୍ଟ୍ୱେବ ମମ ସ୍ୱଜनं କୃଷ୍ଣ ୟୁୟୁତ୍ସୁଂ ସମୁପସ୍ଥିତମ୍।
ନିଜର ବନ୍ଧୁବାନ୍ଧବ, ପରିବାର, ସମ୍ବନ୍ଧୀୟଙ୍କୁ ନିଜର ଶତ୍ରୁ ପକ୍ଷରେ ଛିଡ଼ା ହେବା ଦେଖି ଅର୍ଜୁନ ଅତ୍ୟନ୍ତ କରୁଣାରେ ମର୍ମାହିତ ହୋଇଥିଲେ ଏବଂ ଦୁଃଖରେ ଡୁବି ଯାଇଥିଲେ। ଏବଂ ଏଇଠାରୁ ଆରମ୍ଭ ହୋଇଥାଏ ଅର୍ଜୁନଙ୍କ ବିଷାଦର ଏବଂ ଦୁଃଖର। ସେଥିପାଇଁ ଏହି ଅଧ୍ୟାୟର ନାଁ ହେଲା ଅର୍ଜୁନ ବିଷାଦ ଯୋଗ। ଏବଂ ଏହି ବିଷାଦ ଏବଂ ଦୁଃଖ ପାଇଁ ଭଗବତ ଗୀତାର ରଚନା କରାଯାଇଥିଲା। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅର୍ଜୁନଙ୍କ ମାର୍ଗଦର୍ଶନ ପାଇଁ ଏମିତି ଗୋଟାଏ ରଚନା କରିବାକୁ ପଡ଼ିଲା, ଯାହାକି ଯୁଗ ଯୁଗ ପାଇଁ ମନେ ରଖାଗଲା। ଏବଂ ଆଜି ବି ଭଗବତ ଗୀତା କୌଣସି ବି ମନୁଷ୍ୟକୁ ସଠିକ୍ ମାର୍ଗରେ ଚାଲିବା ପାଇଁ ପ୍ରେରଣା ଦେଇଥାଏ ଏବଂ ସଦା ସର୍ବଦା ପ୍ରେରଣା ଦେବ ମଧ୍ୟ। ଅର୍ଜୁନଙ୍କ ଜୀବନରେ ଏହା ଗୋଟାଏ କଠିନ ସମୟ ଥିଲା ବନ୍ଧୁଗଣ, କାରଣ ସେ ନିଷ୍ପତ୍ତି ନେଇପାରୁନଥିଲେ କ'ଣ କରିବା ଠିକ୍ ଏବଂ କ'ଣ କରିବା ଭୁଲ। ଶିକ୍ଷା: ଜୀବନର ସବୁଠୁ କଠିନ କାମ ହେଲା ଏହା ନିଷ୍ପତ୍ତି ନେବା ଯେ କୌଣସି ଏକ ବିଷମ ପରିସ୍ଥିତିରୁ ପଳେଇଯିବା ଠିକ୍ କିମ୍ବା ତାର ମୁକାବିଲା କରିବା ଠିକ୍। One of the hardest part of life is deciding whether to walk away or try harder. Hare Krishna.
सीदन्ति मम गात्राणि सुखं च परिशुष्यति वेपथुश्च शरीरे मे रोमहर्षश्च जायते।
ଅର୍ଜୁନ ଅତ୍ୟନ୍ତ କରୁଣ ଏବଂ ଦୁଃଖରେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ଏହି ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ କରିବା ଅଭିଳାଷରେ ଆସିଥିବା ନିଜର ହିଁ ଆତ୍ମୀୟ ଲୋକଙ୍କୁ ଦେଖି ମୋର ଶରୀର ଶୀତଳ ହେଇଯାଉଛି, ତା ସାଙ୍ଗରେ ମୋର ମୁହଁ ଶୁଖିଯାଉଛି ଏବଂ ମୋର ଶରୀର କମ୍ପମାନ ହେଉଅଛି। ଯୁଦ୍ଧ କରିବା ବିଷୟରେ ଚର୍ଚ୍ଚା କରିବା ଏବଂ ପ୍ରତ୍ୟକ୍ଷ ରୂପେ ଯୁଦ୍ଧ କରିବା ଭିତରେ ବହୁତ ଅନ୍ତର ଅଛି ବନ୍ଧୁଗଣ। ଯୁଦ୍ଧ ବିଷୟରେ ଚର୍ଚ୍ଚା କରିବା ବହୁତ ସରଳ, କିନ୍ତୁ ପ୍ରତ୍ୟକ୍ଷ ରୂପେ ଯୁଦ୍ଧ କରିବା ବହୁତ କଠିନ। ଏମିତି ଆମ ସାଙ୍ଗରେ ମଧ୍ୟ ହୋଇଥାଏ ବନ୍ଧୁଗଣ। ଯୁଦ୍ଧର କଥା ଆମେ ବି ଖୁବ୍ ତାବରେ କରିଥାଉ, କିନ୍ତୁ ଯୁଦ୍ଧ ଆରମ୍ଭ ହେବା ଆଗରୁ ଆମର ବି ଶକ୍ତିହୀନ ହେଇଯାଇଥାଏ। ଉଦାହରଣତଃ, ଆମେ ବର୍ଷ ସାରା କଠିନ ପରିଶ୍ରମ କରି ପାଠ ପଢ଼ିଥାଉ। ଆମକୁ ଲାଗେ ଆମେ କୌଣସି ବି ପ୍ରଶ୍ନର ଉତ୍ତର ପରୀକ୍ଷାରେ ଲେଖିପାରିବୁ, କିନ୍ତୁ ଠିକ୍ ପରୀକ୍ଷାରେ ପ୍ରଶ୍ନପତ୍ର ହାତକୁ ଆସିଲେ ଆମର ବି ହୋସ୍ ଉଡ଼ିଯାଇଥାଏ। ସେଥିପାଇଁ ବନ୍ଧୁଗଣ, କରିବା ଏବଂ କହିବା ଭିତରେ ଖୁବ୍ ଅନ୍ତର ରହିଥାଏ। ଶିକ୍ଷା: ଆପଣ କ'ଣ କରିପାରିବେ ସେଇଟା ହିଁ ହେଲା ଆପଣଙ୍କର ପ୍ରକୃତ ପରିଚୟ। ଆପଣ କ'ଣ କହିବେ ସେଇଟା ଆପଣଙ୍କ ପରିଚୟ ନୁହେଁ। You are what you do, but not what you say. Hare Krishna.
ଗାଣ୍ଡୀବଂ ସ୍ରଂସତେ ହସ୍ତାତ୍ତ୍ୱକ୍ଚୈବ ପରିଦହୟତେ ନ ଚ ଶକ୍ନୋମ୍ୟବସ୍ଥାତୁं ଭ୍ରମତୀବ ଚ ମେ ମନଃ।
ଏହି ଶ୍ଲୋକରେ ଅର୍ଜୁନ ନିଜର ଦୁଃଖକୁ ପ୍ରକାଶ କରୁଛନ୍ତି ବନ୍ଧୁଗଣ। ସେ ଏମିତି ଦୁଃଖୀ ଅଛନ୍ତି ଯେ ତାଙ୍କ ହାତରୁ ତାଙ୍କର ଧନୁ ଗାଣ୍ଡିବ ତଳକୁ ଖସିଯାଉଛି, ତାଙ୍କର ଶରୀରରେ ଜଳନ ଅନୁଭବ ହେଉଅଛି ଏବଂ ମନ ବାରମ୍ବାର ଭ୍ରମିତ ହେଉଅଛି। ଏମିତି ପ୍ରତୀତ ହେଉଅଛି ଯେମିତି ସେ ଶକ୍ତିହୀନ ହୋଇ ଛିଡ଼ା ବି ହେଇପାରିବେନି। ଆମେ ବି ବନ୍ଧୁଗଣ ଅର୍ଜୁନଙ୍କ ଭଳି ପରିସ୍ଥିତିରେ ଅନେକ ଥର ପଡ଼ିଥାଉ। ଆମେ କୌଣସି ଇଣ୍ଟରଭ୍ୟୁରେ ହେଉ କିମ୍ବା ବିଜନେସରେ ହେଉ କିମ୍ବା କୌଣସି ମ୍ୟାଚ୍ ଖେଳିବାକୁ ଯାଉ, ଆମକୁ ବି ସେହି ସମୟରେ ଅର୍ଜୁନ ଭଳିଆ ଅନୁଭୂତି ହୋଇଥାଏ। ଲାଗେ ଯେମିତି ଆମକୁ ସଫଳତା ମିଳିପାରିବନି। ଅର୍ଜୁନ ଯିଏକି ଏକ ସର୍ବଶ୍ରେଷ୍ଠ ଧନୁର୍ଧାରୀ, ମହାପ୍ରତାପୀ, ମହାଯୋଦ୍ଧା ଅଟନ୍ତି ବନ୍ଧୁଗଣ, ଆଜି ସବୁଠୁ ଦୁଃଖୀ ଏବଂ ଶକ୍ତିହୀନ ହେଇଯାଇଛନ୍ତି। ଶିକ୍ଷା: ଯେଉଁ ବ୍ୟକ୍ତି ସମସ୍ତଙ୍କୁ ଖୁସି ଏବଂ ହସ ବାଣ୍ଟିଥାଏ, ସେଇ ବ୍ୟକ୍ତି ବି କୌଣସି ପରିସ୍ଥିତିରେ ଦୁଃଖୀ ଏବଂ ଏକାକୀ ହୋଇଯାଇଥାଏ। Sometimes the person who tries to keep everyone happy is the most lonely and sad person. Hare Krishna.
ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟନୁପଶ୍ୟାମି ହତ୍ୱା ସ୍ୱଜନମାହବେ।
ବନ୍ଧୁଗଣ, ଆଜି ବିଶ୍ୱର ସବୁଠୁ ବଡ଼ ଯୋଦ୍ଧା ଅର୍ଜୁନ ହତାଶ ଅଛନ୍ତି, କାରଣ ତାଙ୍କୁ ଯୁଦ୍ଧର ପରିଣାମ ବିପରୀତ ଜଣାପଡ଼ୁଛି ଏବଂ ଠିକ୍ ଏହି ସମୟରେ ତାଙ୍କୁ ଗୋଟାଏ ମାର୍ଗଦର୍ଶକର ଦରକାର ପଡ଼ିଅଛି, ଯିଏକି ତାଙ୍କୁ ଏହି ପରିସ୍ଥିତିରୁ ଉଦ୍ଧାର କରିବେ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ କେଶବ, ମୁଁ ଯୁଦ୍ଧର ଲକ୍ଷଣକୁ ବିପରୀତ ଭାବରେ ଦେଖୁଅଛି ତଥା ମୁଁ ନିଜର ହିଁ ସ୍ୱଜନ ସମୁଦାୟଙ୍କ ହତ୍ୟା କରି ମୋର କଲ୍ୟାଣ ବି ହେବ ନାହିଁ। ଅର୍ଜୁନ ଏଠାରେ ଭାବପ୍ରବଣ ହେଉଛନ୍ତି ବନ୍ଧୁଗଣ, ଆଉ ଭାବପ୍ରବଣର କାରଣ ତାଙ୍କୁ ନିଜର ସ୍ୱଜନ ସମୁଦାୟଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ୁଅଛି ଏବଂ ଏହି ଭାବପ୍ରବଣ ପାଇଁ ଅର୍ଜୁନଙ୍କୁ ଅନୁଭବ ହେଉଛି ଯେ ସେ ଏହି ଯୁଦ୍ଧରେ ହାରିଯିବେ ଏବଂ ଏହି ଯୁଦ୍ଧରେ ନିଜର ହିଁ ଲୋକଙ୍କୁ ବଧ କରି ତାଙ୍କ କଲ୍ୟାଣ ହେବ ନାହିଁ। ଆମେ ବି ବନ୍ଧୁଗଣ ଜୀବନରେ ଭାବପ୍ରବଣ କିମ୍ବା ଇମୋସନାଲ ହୋଇ ବହୁତ ଜାଗାରେ ଭୁଲ ନିଷ୍ପତ୍ତି ନେଇଥାଉ, ଯେମିତିକି ଏବେ ଅର୍ଜୁନ ଯୁଦ୍ଧ ବିଷୟରେ ଭୁଲ ନିଷ୍ପତ୍ତି ନେଉଛନ୍ତି। ସେଥିପାଇଁ ବନ୍ଧୁଗଣ, କେବେ ବି କୌଣସି ନିଷ୍ପତ୍ତି ଭାବପ୍ରବଣ କିମ୍ବା ଇମୋସନାଲ ହୋଇକି ନେବା ଉଚିତ ନୁହେଁ। ଶିକ୍ଷା: କେବେ ବି ନିଜର ଭାବନାକୁ ନିଜ ଜୀବନର ନିଷ୍ପତ୍ତି ନେବାକୁ ଦିଅନ୍ତୁ ନାହିଁ। Don't let your emotions make your decisions. Hare Krishna.
न काङ्क्षे विजयं कृष्ण न च राज्यं सुखानि च किं नो राज्येन गोविन्द किं भोगैर्जीवितेन वा।
ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆଗକୁ କହୁଛନ୍ତି, ପ୍ରଭୁ, ମୁଁ ନା ରାଜ୍ୟର ଅଭିଳାଷୀ, ନାହିଁ ମୋତେ ଏଇ ଯୁଦ୍ଧରେ ବିଜୟୀ ହେବାର ଅଛି, ଆଉ ନାହିଁ ମୋତେ କୌଣସି ସୁଖର ଅଭିଳାଷ ଅଛି। ହେ ଗୋବିନ୍ଦ, ଆମକୁ ଏମିତି ରାଜ୍ୟରୁ କ'ଣ ମିଳିବ କିମ୍ବା ଏମିତି ଭୋଗ ବିଳାସରୁ ବି କ'ଣ ମିଳିବ କିମ୍ବା ଏମିତି ଜୀବନ କିମ୍ବା ଏମିତି ବିଜୟରୁ ବି କ'ଣ ଲାଭ ହେବ? ବନ୍ଧୁଗଣ, ଏଠାରେ ଅର୍ଜୁନ ବିଷାଦରେ, ଦୁଃଖରେ, ଡରରେ ଏବଂ ବିଚଳିତ ହୋଇ ସବୁକିଛି ପରିତ୍ୟାଗ କରିବାକୁ ନିଷ୍ପତ୍ତି ନେଉଛନ୍ତି। ଏହି ଦୁନିଆ, ଧନ, ବିଜୟ, ରାଜ୍ୟ ତାଙ୍କୁ କିଛି ବି ଦରକାର ନାହିଁ। ବାସ୍, ସେ ଏଇ ଯୁଦ୍ଧରୁ ବଞ୍ଚିବାକୁ ଚାହୁଁଛନ୍ତି। ଆମେ ବି ବନ୍ଧୁଗଣ ଯଦି କେବେ ଏମିତି ପରିସ୍ଥିତିରେ ପଡ଼ିଯାଉ ଏବଂ ଅର୍ଜୁନ ଭଳିଆ ସବୁକିଛି ପରିତ୍ୟାଗ କରିବାକୁ ମନ କରେ, ତ ଦୟାକରି ଆପଣ ନିଜର ନିଷ୍ପତ୍ତିକୁ ବଦଳାଇ ନେବେ। ବାସ୍, ଭଗବାନ କୃଷ୍ଣ ଯେଉଁ ମାର୍ଗ ଅର୍ଜୁନଙ୍କୁ ଦେଖାଇଥିଲେ, ଆପଣ ବି ସେଇ ମାର୍ଗକୁ ଅନୁସରଣ କରିବା ପାଇଁ ଚେଷ୍ଟା କରିବେ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ। ଏହି ଦୁନିଆରେ ଆପଣଙ୍କ ଦୁଃଖକୁ, ଯନ୍ତ୍ରଣାକୁ, ପୀଡ଼ାକୁ କେହି ବି ବୁଝିବେନି ବନ୍ଧୁଗଣ। ବୁଝିବେ ତ ବାସ୍ ଆପଣଙ୍କ ତ୍ରୁଟିକୁ ଏବଂ ଆପଣଙ୍କ ଭୁଲକୁ। ଶିକ୍ଷା: ଦୁର୍ଭାଗ୍ୟବଶତଃ ଆପଣଙ୍କ ଲୁହକୁ କେହି ଧ୍ୟାନ ଦିଅନ୍ତି ନାହିଁ, ଆପଣଙ୍କ ଦୁଃଖକୁ କେହି ଧ୍ୟାନ ଦିଅନ୍ତି ନାହିଁ, ଆପଣଙ୍କ ପୀଡ଼ାକୁ କେହି ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ଆପଣଙ୍କ ତ୍ରୁଟିକୁ କିମ୍ବା ଭୁଲକୁ ସମସ୍ତେ ଧ୍ୟାନ ଦିଅନ୍ତି। Unfortunately, no one notices your tears, no one notices your sadness, no one notices your pain, but everyone notices your mistakes. Hare Krishna.
येषामर्थे काङ्क्षितं न राज्यं भोगाः सुखानि च त इमेव स्थिता युद्धे प्राणांस्त्यक्त्वा धनानि च।
ଅର୍ଜୁନ ଆଗକୁ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, ଆମକୁ ଯେଉଁଥିପାଇଁ ରାଜ୍ୟ, ସୁଖ ଏବଂ ଭୋଗ ଦରକାର, ସେ ସମସ୍ତେ ବି ତ ଏଇ ଯୁଦ୍ଧରେ ଧନ, ଜୀବନ ସବୁକୁ ତ୍ୟାଗ କରି ଛିଡ଼ା ହେଇଅଛନ୍ତି। ବନ୍ଧୁଗଣ, ଜୀବନରେ ଆମେ ଯାହା ବି କଷ୍ଟ କରୁ, ସଂଘର୍ଷ କରୁ, ଚାକିରି କରୁ, ସବୁ ତ ନିଜ ଲୋକଙ୍କ ପାଇଁ କରୁ ଏବଂ ଏଠାରେ ସମସ୍ତ ନିଜ ଲୋକଙ୍କୁ ହିଁ ହତ୍ୟା କରିବାକୁ ପଡ଼ୁଛି। ଏଠାରୁ ଆଉ ବଡ଼ ପୀଡ଼ା କିମ୍ବା କଷ୍ଟ କ'ଣ ହେଇପାରେ? ସେମାନେ ଆପଣଙ୍କୁ ମାରିବା ପାଇଁ ଛିଡ଼ା ହୋଇଛନ୍ତି ଏବଂ ଆପଣ ସେମାନଙ୍କୁ ମାରିବା ପାଇଁ ଛିଡ଼ା ହୋଇଛନ୍ତି। ଆଉ ସେଇଥିପାଇଁ ଅର୍ଜୁନ ଭୀଷଣ ଦ୍ୱିଧାରେ ପଡ଼ିଯାଇଛନ୍ତି ବନ୍ଧୁଗଣ।
ଅର୍ଜୁନଙ୍କୁ ବର୍ତ୍ତମାନ ସମସ୍ତ କାରଣ ଯୁଦ୍ଧ ଛାଡ଼ିବା ଦିଗରେ ଦର୍ଶାଉଛି। ତାଙ୍କୁ କୌଣସି ଗୋଟାଏ କାରଣ ବି ଦେଖାଯାଉ ନାହିଁ ଯାହାକି ପାଇଁ ସେ ଯୁଦ୍ଧ କରିବେ। ବନ୍ଧୁଗଣ, ଆପଣଙ୍କ ଜୀବନରେ ବି ଯଦି ଏମିତି ପରିସ୍ଥିତି ଆସିଲେ ଓ ଆପଣଙ୍କ ପାଖରେ 100ଟି ବି କାରଣ ଥାଉନା କାହିଁକି ସବୁକିଛି ଛାଡ଼ିବା ପାଇଁ, ଆପଣ ଦୟାକରି ମାତ୍ର ଗୋଟାଏ କାରଣ ଖୋଜିବେ କିଛି ବି ନ ଛାଡ଼ିବା ପାଇଁ। ଶିକ୍ଷା: ଯଦି ବି ମୋ ପାଖରେ 100ଟି କାରଣ ଅଛି ତମକୁ ଛାଡ଼ିବା ପାଇଁ, ତଥାପି ମୁଁ ମାତ୍ର ଗୋଟାଏ କାରଣ ଖୋଜିବି ତମ ପାଇଁ ସଂଘର୍ଷ କରିବା ପାଇଁ। Even if I have 100 reasons to leave you, still I would like to go for one reason to fight for you. Hare Krishna.
आचार्यः पितरः पुत्रास्तथैव च पितामहाः मातुलाः श्वशुराः पौत्राः श्वालाः ସମ୍ବନ୍ଧିନସ୍ତଥା।
ଅର୍ଜୁନଙ୍କ ସାମ୍ନାରେ ଛିଡ଼ା ହୋଇଛନ୍ତି ତାଙ୍କ ବଡ଼ ବାପା, କାକା, ମାମୁଁ, ଗୁରୁଜନ, ଶ୍ୱଶୁର, ପୌତ୍ର ଏବଂ ଆହୁରି ଅନେକ ଆତ୍ମୀୟ ପରିଜନମାନେ। ଅର୍ଜୁନ ନିଜର ଆତ୍ମୀୟ ପରିଜନଙ୍କୁ ଖୁବ୍ ଭଲ ଭାବରେ ଚିହ୍ନୁଛନ୍ତି। ବନ୍ଧୁଗଣ, ଅର୍ଜୁନ ନିଜର ସମସ୍ତ ଆତ୍ମୀୟ ପରିଜନଙ୍କୁ ଦେଖି ଦ୍ୱନ୍ଦ୍ୱରେ ଅର୍ଥାତ୍ କନଫ୍ୟୁଜନରେ ପଡ଼ିଯାଇଛନ୍ତି ଆଉ ସେ ଜାଣିପାରୁନାହାନ୍ତି କ'ଣ ଠିକ୍ ଏବଂ କ'ଣ ଭୁଲ। ଆପଣ ବି ବନ୍ଧୁଗଣ, କେବେ ବି ଜୀବନରେ ଦ୍ୱନ୍ଦ୍ୱରେ କିମ୍ବା କନଫ୍ୟୁଜନରେ ପଡ଼ିଗଲେ ତୁରନ୍ତ ସାହାରା ନେବେ ଶ୍ରୀମଦ୍ ଭାଗବତ ଗୀତାର, କାରଣ ଗୀତା ହିଁ ଆପଣଙ୍କୁ ସଠିକ୍ ରାସ୍ତା ଦେଖାଇବ ଏହା ଜାଣିବାରେ ଯେ ଠିକ୍ କ'ଣ ଆଉ ଭୁଲ କ'ଣ। ଶିକ୍ଷା: ଆପଣ କେବେ ବି ଭୁଲ ହେବେ ନାହିଁ ଠିକ୍ କାମ କରି ଏବଂ ଆପଣ କେବେ ବି ଠିକ୍ ହେବେ ନାହିଁ ଭୁଲ କାମ କରି, କାରଣ ଠିକ୍ ସର୍ବଦା ଠିକ୍ ଏବଂ ଭୁଲ ସର୍ବଦା ଭୁଲ। You cannot be right by doing wrong and you cannot be wrong by doing right, because right is always right and wrong is always wrong. Hare Krishna.
एतान्न हन्तुमिच्छामि घ्नतोऽपि मधुसूदन अपि त्रैलोक्यराज्यस्य हेतोः किन्नु मही कृते।
ଅର୍ଜୁନ ଆଗକୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ମଧୁସୂଦନ, ମୋତେ ତିନି ଲୋକର ରାଜ୍ୟ ବି ଯଦି ଦେଇ ଦିଆଯାଏ ଏମାନଙ୍କୁ ହତ୍ୟା କରିବା ପାଇଁ, ତେବେ ବି ମୁଁ ଏମାନଙ୍କ ହତ୍ୟା କରିପାରିବି ନାହିଁ। ଆଉ ଏହା ମାତ୍ର ପୃଥିବୀର ଗୋଟାଏ ରାଜ୍ୟର କଥା, ୟା ପାଇଁ ମୁଁ ଏମାନଙ୍କୁ କେମିତି ମାରିପାରିବି? ଏଠାରେ ବନ୍ଧୁଗଣ, ଅର୍ଜୁନ ନିଜର ପରିବାର ଓ ଆତ୍ମୀୟ ସମ୍ପର୍କୀୟ ଲୋକଙ୍କ ବଳିଦାନ ଦେବାକୁ ଚାହୁଁନାହାନ୍ତି। ବନ୍ଧୁଗଣ, ଆମର ଜୀବନରେ ବି ଯଦି କେବେ ସତ୍ୟ ପାଇଁ କିଛି ବଳିଦାନ ଦେବାକୁ ପଡ଼େ, ତ ଆମକୁ ଖୁସି ଖୁସି ସେ ବଳିଦାନ ଦେବା କଥା। ଶିକ୍ଷା: ସତ୍ୟ ପାଇଁ ସବୁକିଛି ବଳି ଦିଆଯାଇପାରେ, କିନ୍ତୁ କୌଣସି ଜିନିଷ ପାଇଁ ସତ୍ୟର ବଳି ଦିଆଯାଇପାରେ ନାହିଁ। Everything can be sacrificed for truth, but truth cannot be sacrificed for anything. Hare Krishna.
ନିହତ୍ୟ ଧାର୍ତରାଷ୍ଟ୍ରାନ୍ନ का ପ୍ରୀତିଃ ସ୍ୟାଜ୍ଜନାର୍ଜନ ପାପମେବାଶ୍ରୟେଦସ୍ମାନ୍ ହତ୍ୱେତାନାତତାୟିନଃ।
ଏହି ଶ୍ଲୋକରେ ଅର୍ଜୁନ କୃଷ୍ଣଙ୍କୁ କହୁଛନ୍ତି, ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କ ଏଇ ପୁତ୍ରମାନଙ୍କୁ ମାରି ଆମକୁ କ'ଣ ମିଳିବ? କେବେ ବି ସୁଖ ତ ମିଳିବ ନାହିଁ, ବରଂ ପାପ ହିଁ ମିଳିବ। ଯଦି ଏମାନେ ସମସ୍ତେ ଆମର ଶତ୍ରୁ ବି ଅଟନ୍ତି ଓ ଆମ ସାମ୍ନାରେ ଯୁଦ୍ଧର ଇଚ୍ଛାରେ ଛିଡ଼ା ହୋଇଛନ୍ତି, ଅଟନ୍ତି ତ ଆମ ନିଜ ଲୋକ। ଧୃତରାଷ୍ଟ୍ରଙ୍କ ପୁତ୍ର ନିଜର ଲୋଭ ଓ ଲାଳସା କାରଣରୁ ଏହି ଯୁଦ୍ଧ କରିବାକୁ ନିଷ୍ପତ୍ତି ନେଇଥିଲେ ବନ୍ଧୁଗଣ। ଏବଂ ଲୋଭ ଓ ଲାଳସା ସର୍ବଦା ଭୁଲ। ଲୋଭ କିମ୍ବା ଲାଳସାରେ କେବେ ଅନ୍ତ ନାହିଁ ବନ୍ଧୁଗଣ। ଯଦି ଆପଣଙ୍କ ପାଖରେ କୌଣସି ଜିନିଷର ଲୋଭ କିମ୍ବା ଲାଳସା ଦେଖାଦେଇଥାଏ, ତେବେ ସମ୍ପୂର୍ଣ୍ଣ ପ୍ରକୃତି ବି ଆପଣଙ୍କୁ କମ୍ ପଡ଼ିପାରେ। ଆପଣଙ୍କୁ ଯେତେ ବି ମିଳିବ, ଆପଣ କେବେ ବି ସନ୍ତୁଷ୍ଟ ହେବେ ନାହିଁ। ଶିକ୍ଷା: ଲୋଭ ସାମ୍ନାରେ ସମସ୍ତ ପ୍ରକୃତି ବହୁତ ଛୋଟ ଏବଂ ଯିଏ ଲୋଭୀ ସେ ସର୍ବଦା ଅଭାବରେ ଥାଏ। For greed all nature is too little and he who is greedy is always in want. Hare Krishna.
ତସ୍ମାନ୍ନାର୍ହା ବୟଂ ହନ୍ତୁଂ ଧାର୍ତରାଷ୍ଟ୍ରାନ୍ନ ସ୍ୱବାନ୍ଧବାନ୍ ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ।
ବନ୍ଧୁଗଣ, ନିଜର ହିଁ ଆତ୍ମୀୟ ଲୋକଙ୍କୁ ମାରି କ'ଣ କେବେ ଆପଣଙ୍କୁ ଖୁସି ମିଳିପାରିବ? ଏହି ଧର୍ମ ସଙ୍କଟ ଅର୍ଜୁନଙ୍କ ମଧ୍ୟରେ ମଧ୍ୟ ଦେଖାଦେଇଥିଲା। ସେଥିପାଇଁ ଏହି ଯୁଦ୍ଧକୁ ଧର୍ମଯୁଦ୍ଧ ବି କୁହାଯାଏ, କାରଣ ଏହି ଯୁଦ୍ଧ ଦୁଇ ପରିବାର ମଧ୍ୟରେ ନଥିଲା ବନ୍ଧୁଗଣ, ଥିଲା ଧର୍ମ ଓ ଅଧର୍ମ ଭିତରେ। ଅର୍ଜୁନ କୃଷ୍ଣଙ୍କୁ କହୁଛନ୍ତି, ହେ ମାଧବ, ଆମର ହିଁ ବନ୍ଧୁ ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କୁ ମାରିବା ଆମ ପାଇଁ ଯୋଗ୍ୟ ନୁହେଁ, କାରଣ ସେ ଆମର ହିଁ କୁଟୁମ୍ବ। ଅତଏବ ଏମାନଙ୍କୁ ମାରି ଆମକୁ କେବେ ଖୁସି ମିଳିପାରିବ ନାହିଁ। ଏଠାରେ ଅର୍ଜୁନ ଯେମିତି ଧୃତରାଷ୍ଟ୍ରଙ୍କ ପୁତ୍ରକୁ ନିଜ କୁଟୁମ୍ବ କିମ୍ବା ପରିବାର ଭାବେ ମନେ କରୁଛନ୍ତି, ଯଦି ଦୁର୍ଯ୍ୟୋଧନ ଠିକ୍ ପାଣ୍ଡୁପୁତ୍ରଙ୍କୁ ମଧ୍ୟ ନିଜ କୁଟୁମ୍ବ କିମ୍ବା ପରିବାର ଭାବେ ଦେଖିଥିଲେ, ଏହି ଯୁଦ୍ଧକୁ ବନ୍ଦ କରାଯାଇ ପାରିଥାନ୍ତା ବନ୍ଧୁଗଣ। କିନ୍ତୁ ଦୁର୍ଯ୍ୟୋଧନର ଲୋଭ ଏବଂ ଲାଳସା ତାକୁ ଯୁଦ୍ଧ ପାଇଁ ପ୍ରୋତ୍ସାହିତ କରିଥିଲା। ଶିକ୍ଷା: ଯେପର୍ଯ୍ୟନ୍ତ ଲୋଭ ଦୟାଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ, ସେ ପର୍ଯ୍ୟନ୍ତ ସେଠାରେ ଯନ୍ତ୍ରଣା ଦେଖାଦେଇଥାଏ। ଲୋଭର ଅନ୍ତ ସଦାସର୍ବଦା ଯନ୍ତ୍ରଣା ହୋଇଥାଏ। As long as greed is stronger than compassion, there will always be suffering. Hare Krishna.
यद्यप्येते न पश्यन्ति लोभोपहतचेतसः कुलक्षयकृतं दोषं मित्रद्रोहे च पातकं कथं न ज्ञेयमस्माभिः पापादस्मान्निवर्तितुं कुलक्षयकृतं दोषं प्रपश्यद्भिर्जनार्दन।
ଅର୍ଜୁନ ଏଇ ଦୁଇ ଶ୍ଲୋକରେ ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ହେ କେଶବ, ମୁଁ ମାନୁଅଛି ଯେ ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ଲୋଭ ଓ ଲାଳସା ହେତୁ ଭ୍ରଷ୍ଟ ହେବା ହେତୁ, କୂଳର ନାଶ କରିବା ହେତୁ ଆମ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଏହା କରିବା ଦ୍ୱାରା ସେମାନେ ପାପର ବି ଭାଗୀଦାର ହେବେ। କିନ୍ତୁ ହେ ଜନାର୍ଦ୍ଦନ, କ'ଣ ଏହା ଉଚିତ ଯେ ଯେମିତି ସେମାନଙ୍କ ଭାବନା ଅଛି ସେମିତି ଆମର ବି ଭାବନା ହେବା କଥା? କାରଣ ଯଦି ଆମେ ବି ତାଙ୍କ ପରି ବିବେକହୀନ ହୋଇ କାର୍ଯ୍ୟ କରିବା, ତାହେଲେ ତାଙ୍କର ଓ ଆମ ମଧ୍ୟରେ କ'ଣ ଅନ୍ତର ରହିଯିବ? କୂଳର ନାଶରେ ବହୁତ ଦୋଷ ଏବଂ ପାପ ଲାଗିଥାଏ। ଅତଏବ ହେ କେଶବ, ଆମେ ଏହା ଜାଣିବା ସତ୍ତ୍ୱେ ବି ଯେ ଏଇ ଯୁଦ୍ଧରେ କୂଳର ନାଶ ହେବ, କ'ଣ ଏଇ ପାପକୁ ଛାଡ଼ିବା କିମ୍ବା ରୋକିବା ବିଷୟରେ ବିଚାର କରିବା ଉଚିତ ନୁହେଁ? ବନ୍ଧୁଗଣ, ଚିନ୍ତାଧାରା କିମ୍ବା ପରସେପସନ୍ ଗୋଟାଏ ବହୁତ ବଡ଼ ଜିନିଷ, କାରଣ ଆପଣଙ୍କ ଚିନ୍ତାଧାରା ହିଁ ଆପଣଙ୍କ ବ୍ୟକ୍ତିତ୍ୱର ଅର୍ଥାତ୍ ପର୍ସନାଲିଟିର ପରିଚୟ ଦେଇଥାଏ। ଏହା ଜରୁରୀ ନୁହେଁ ଯେ କୌଣସି ଏକ ପରିସ୍ଥିତିରେ ଯାହା ମୋର ଚିନ୍ତାଧାରା ହେବ, ଠିକ୍ ସେହି ପରିସ୍ଥିତିରେ ଆପଣଙ୍କ ବି ଚିନ୍ତାଧାରା ସମାନ ହେବ। ଯେମିତିକି ଗୋଟାଏ ହିଁ ପରିସ୍ଥିତିରେ ଦୁର୍ଯ୍ୟୋଧନର ଚିନ୍ତାଧାରା ହେଲା ଯୁଦ୍ଧ କରିବା ଏବଂ ଶତ୍ରୁକୁ ପରାସ୍ତ କରିବା, କିନ୍ତୁ ଠିକ୍ ସେହି ପରିସ୍ଥିତିରେ ଅର୍ଜୁନଙ୍କ ଚିନ୍ତାଧାରାରେ ଦେଖାଦେଇଥିଲା କୂଳର ନାଶର ସଙ୍କଟ, କୂଳ ନାଶ ଦ୍ୱାରା ଲାଗିବା ପାପ ତଥା ନିଜ ପ୍ରିୟଜନଙ୍କୁ ମାରିବାର ଦୁଃଖ ଏବଂ ବିଷାଦ। ଅତଏବ ବନ୍ଧୁଗଣ, ଆମର ଚିନ୍ତାଧାରା ହିଁ ଆମକୁ ମହାନ ବନେଇଥାଏ ଏବଂ ଆମର ଚିନ୍ତାଧାରା ହିଁ ଆମକୁ ତୁଚ୍ଛ କିମ୍ବା ନିମ୍ନ ବନେଇଥାଏ। ଜଣେ ବ୍ୟକ୍ତି ସାଇକେଲ ଚଲେଇ ବି ଭଗବାନଙ୍କୁ ଧନ୍ୟବାଦ ଦେଇଥାଏ, କାରଣ ସେ ଦେଖିପାରିଥାଏ ସଂସାରରେ ଏମିତି ବହୁତ ଲୋକଙ୍କୁ ଯାହାଙ୍କ ପାଖରେ ଗୋଡ଼ ନାହିଁ। ଆଉ ଜଣେ ବ୍ୟକ୍ତି କାରରେ ଯାଇ ମଧ୍ୟ ଦୁଃଖୀ ହୋଇଥାଏ, କାରଣ ସେ ଦେଖିଥାଏ ସଂସାରର ସେଇମାନଙ୍କୁ ଯାହା ପାଖରେ ପ୍ରାଇଭେଟ ହେଲିକପ୍ଟର ଥାଏ। ଜଣେ ବ୍ୟକ୍ତି 3 ଲକ୍ଷ ଟଙ୍କାର ରୋଲେକ୍ସ ଘଡ଼ି ପିନ୍ଧିକି ବି ଦୁଃଖୀ ଥାଏ ଏବଂ ଆଉ ଜଣେ ବ୍ୟକ୍ତି 600 ଟଙ୍କାର ଟାଇଟେନ୍ ଘଡ଼ି ପିନ୍ଧିକି ବି ଖୁସିରେ ଥାଏ। ଜଣେ ବ୍ୟକ୍ତି ବସ୍ରେ ଯାତ୍ରା କରି ବି ଖୁସିରେ ଥାଏ ଏବଂ ଅନ୍ୟ ଜଣେ ବ୍ୟକ୍ତି ବିଜନେସ୍ କ୍ଲାସ୍ରେ ଯାତ୍ରା କରି ବି ଦୁଃଖରେ ଥାଏ। ଅର୍ଥାତ୍ ଜୀବନକୁ ଦେଖିବାର ଚିନ୍ତାଧାରା ମହାନ ହେବା କଥା ବନ୍ଧୁଗଣ। ଶିକ୍ଷା: ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ ଯେ ଆପଣ କ'ଣ ଦେଖୁଛନ୍ତି, ବରଂ ଏହା ମହତ୍ତ୍ୱପୂର୍ଣ୍ଣ ଯେ ଆପଣଙ୍କୁ କ'ଣ ଦେଖାଯାଉଛି। It is not what you look at the matters, it is what you see. Hare Krishna.
कुलक्षये प्रणश्यन्ति कुलधर्मः सनातनः ଧର୍ମେ ନଷ୍ଟେ କୁଲಂ କୃତ୍ସ୍ନಂ ଧର୍ମୋऽଭିଭବତ୍ୟୁତ।
ବନ୍ଧୁଗଣ, ଯେଉଁଠାରେ କୂଳର ନାଶ ହୋଇଥାଏ, ସେଠାରେ ସବୁକିଛି ନାଶ ହୋଇଯାଇଥାଏ। କୂଳ ଏବଂ ପରିବାର ହିଁ ଆମ ସମସ୍ତଙ୍କୁ ଗୋଟାଏ ଠାରେ ବାନ୍ଧିକି ଏବଂ ଯୋଡ଼ିକି ରଖିଥାଏ ଏବଂ ଯଦି ପରିବାରର ନାଶ ହୋଇଥାଏ, ତାହେଲେ ସମ୍ପୂର୍ଣ୍ଣ କୂଳର ବି ନାଶ ହୋଇଯାଇଥାଏ। ଏବଂ ଅର୍ଜୁନ ଏଇ ଦ୍ୱିଧାରେ ପଡ଼ି କୃଷ୍ଣଙ୍କୁ କହୁଛନ୍ତି, ହେ କୃଷ୍ଣ, କୂଳର ନାଶ ହେଲେ ସମ୍ପୂର୍ଣ୍ଣ ସନାତନ ଧର୍ମର ନାଶ ହୋଇଯିବ ଏବଂ ଧର୍ମର ନାଶ ହେଲେ ସମ୍ପୂର୍ଣ୍ଣ କୂଳରେ ପାପର ବିସ୍ତାର ହେବ। ବନ୍ଧୁଗଣ, ଏଠାରେ ଅର୍ଜୁନ କିଛି ଭୁଲ କହୁନାହାନ୍ତି, କାରଣ କୌଣସି ବି କୂଳର ବିନାଶ ହେଲେ ଧର୍ମର ବିନାଶ ହେଇଥାଏ ଏବଂ ଧର୍ମର ବିନାଶ ହେଲେ ପାପର ଜନ୍ମ ହୋଇଥାଏ। କିନ୍ତୁ ଏଇ ଜିନିଷକୁ ବୁଝିବା ପାଇଁ ଆପଣଙ୍କୁ ଆଉ ଗୋଟାଏ ଜିନିଷ ବୁଝିବାକୁ ପଡ଼ିବ, ଆଉ ସେଇଟା ହେଲା ଧର୍ମ ଓ ଅଧର୍ମ, ଠିକ୍ ଓ ଭୁଲ। ଯଦି ଆମ ସମାଜରେ ମଧ୍ୟ କେହି ଧର୍ମ ସହିତ ନାହିଁ ବରଂ ଅଧର୍ମ ସହିତ ଛିଡ଼ା ହୋଇଛି, ତାହେଲେ ତାର ବି ବିନାଶ ଅତ୍ୟନ୍ତ ଜରୁରୀ ଅଟେ ବନ୍ଧୁଗଣ। କାରଣ ଠିକ୍ର ଅନ୍ତ ସର୍ବଦା ଠିକ୍ ହୋଇଥାଏ ଏବଂ ଭୁଲର ଅନ୍ତ ସର୍ବଦା ଭୁଲ ହେଇଥାଏ। ଶିକ୍ଷା: ଠିକ୍ ଚିନ୍ତାଧାରା ସର୍ବଦା ପୁରସ୍କୃତ ହୋଇଥାଏ ଏବଂ ଭୁଲ ଚିନ୍ତାଧାରା ଦଣ୍ଡିତ ହୋଇଥାଏ। Right thinking will be rewarded, wrong thinking punished. Hare Krishna.
ଅଧର୍ମାଭିଭବାत् କୃଷ୍ଣ ପ୍ରଦୁଷ୍ୟନ୍ତି କୁଲସ୍ତ୍ରିୟଃ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ।
ବନ୍ଧୁଗଣ, କୌଣସି ବି ପରିବାରର ଉତ୍ତମତା ଓ ସୁଖ ସମୃଦ୍ଧି ସେଇ ପରିବାରର ନାରୀ କିମ୍ବା ସ୍ତ୍ରୀ ଉପରେ ନିର୍ଭର କରିଥାଏ। ଯେଉଁ ପରିବାରରେ କେହି ସ୍ତ୍ରୀ ନଥାନ୍ତି, ସେଇ ପରିବାରର କୌଣସି ଭବିଷ୍ୟ ବି ଦେଖାଦେଇନଥାଏ। ସେଥିପାଇଁ ଯଦି କୌଣସି କୂଳର ନାଶ ହେଲେ ସେଇ କୂଳର ସ୍ତ୍ରୀ କିମ୍ବା ନାରୀ ବୈଧବ୍ୟ ଅବସ୍ଥାକୁ ଗ୍ରହଣ କରିଥାନ୍ତି, ଅର୍ଥାତ୍ ସେମାନେ ବିଧବା ହୋଇଯାଇଥାନ୍ତି ଏବଂ ଧୀରେ ଧୀରେ ସେଇ କୂଳରେ ଅଧର୍ମ ଏବଂ ପାପର ପ୍ରବେଶ ହୋଇଥାଏ, ଯେଉଁଠାରେ କୂଳର ନାରୀମାନେ କଳୁଷିତ ହୋଇଯାଇଥାନ୍ତି ଏବଂ କୂଳର ନାରୀ ଦୂଷିତ ହେଲେ ସେଠାରେ ବର୍ଣ୍ଣସଙ୍କରର ଜନ୍ମ ହୋଇଥାଏ। ଏଠାରେ ବର୍ଣ୍ଣସଙ୍କର ଅର୍ଥାତ୍ ଯେଉଁ ସନ୍ତାନର ମାତା ଏବଂ ପିତା ଦୁଇ ଅଲଗା ଅଲଗା କୂଳର ହୋଇଥାନ୍ତି। ବନ୍ଧୁଗଣ, ଏଠାରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଯୁଦ୍ଧ କରିବା ଦ୍ୱାରା କ'ଣ କ'ଣ ଖରାପ କିମ୍ବା ମନ୍ଦ ପରିଣାମ ଦେଖାଯାଇପାରେ ତାର ବର୍ଣ୍ଣନା କରୁଛନ୍ତି। ଶିକ୍ଷା: ପ୍ରତ୍ୟେକ ଜିନିଷର ଭଲ ଏବଂ ଖରାପ ପରିଣାମ ଥାଏ ଏବଂ ଆପଣଙ୍କ ଚିନ୍ତାଧାରା ହିଁ ନିର୍ଦ୍ଧାରିତ କରିଥାଏ ସେଇ ପରିଣାମକୁ। Everything has pros and cons. It's upon you what you choose to believe in. Hare Krishna.
ଶଙ୍କରୋ ନରକାୟୈବ କୁଲଘ୍ନାନାଂ କୁଲସ୍ୟ ଚ ପତନ୍ତି ପିତରौ ହୈଷ୍ୟଂ ଲୁପ୍ତପିଣ୍ଡୋଦକକ୍ରିୟାଃ।
ବର୍ଣ୍ଣସଙ୍କର ଅର୍ଥାତ୍ ଯେତେବେଳେ ଦୁଇଟି ଅଲଗା ଅଲଗା ବର୍ଣ୍ଣର ମେଳରେ ଗୋଟାଏ ସନ୍ତାନର ଉତ୍ପତ୍ତି ହୁଏ ଏବଂ ଏହି ପରିସ୍ଥିତିରେ ସବୁକିଛି ସମାପ୍ତ ହୋଇଯାଇଥାଏ ବନ୍ଧୁଗଣ। ସେଥିପାଇଁ ସମାଜରେ ରହିବା ପାଇଁ ସମାଜରେ ଗଢ଼ାଯାଇଥିବା ନିୟମକୁ ଆମକୁ ପାଳନ କରି ଚଳିବାକୁ ପଡ଼ିଥାଏ। ହଜାର ହଜାର ବର୍ଷ ଆଗରୁ ବନାଯାଇଥିବା ସମାଜର ନିୟମ କାନୁନକୁ କେବେ ଅଣଦେଖା କିମ୍ବା ଅବମାନନା କରିବା ଆଦୌ ଉଚିତ ନୁହେଁ, କାରଣ ଏହିସବୁ ନିୟମ ବହୁତ ଭାବିଚିନ୍ତି ବନାଯାଇଛି। ଏହି ଶ୍ଲୋକରେ ଅର୍ଜୁନ କୃଷ୍ଣଙ୍କୁ ଏହି ବିଷୟରେ ବର୍ଣ୍ଣନା କରି କହୁଛନ୍ତି, ହେ ପ୍ରଭୁ, ବର୍ଣ୍ଣସଙ୍କର କୂଳକୁ ନର୍କ ଆଡ଼କୁ ନେଇଯାଇଥାଏ ଏବଂ କୂଳର ପିତୃପୁରୁଷ ପିଣ୍ଡ ଓ ତର୍ପଣରୁ ବଞ୍ଚିତ ହୋଇଥାନ୍ତି ତଥା ପିତୃପୁରୁଷଙ୍କୁ ଅଧୋଗତି ପ୍ରାପ୍ତ ହୋଇଥାଏ। କାରଣ ଯେଉଁ ପିଣ୍ଡ ଓ ତର୍ପଣ ବର୍ଣ୍ଣସଙ୍କର ଦେଇଥାଏ, ସେହି ପିଣ୍ଡ କିମ୍ବା ତର୍ପଣରେ ପିତୃଲୋକକୁ କେବେ ମୁକ୍ତି କିମ୍ବା ମୋକ୍ଷ ମିଳିପାରିନଥାଏ। ସେଥିପାଇଁ ବନ୍ଧୁଗଣ, ସମାଜରେ ରହିବା ପାଇଁ ସମାଜର ନିୟମ ଓ ନିୟମାବଳୀକୁ ଅନୁସରଣ କରି ଚଳିବା ଉଚିତ। ଶିକ୍ଷା: ସମାଜରେ ରହିବା ପାଇଁ ସମାଜରେ ବନାଯାଇଥିବା ମୂଲ୍ୟବୋଧ ଓ ପରମ୍ପରାକୁ ଗ୍ରହଣ କରିବାକୁ ପଡ଼ିଥାଏ।
To live in the society, obey the humanitarian values and tradition of the society. Hare Krishna.
दोषैरैतैः कुलघ्नानां वर्णसङ्करकारकैः उत्साद्यन्ते जातिधर्माः कुलधर्मश्च शाश्वतः।
ଅର୍ଜୁନ ଆଗକୁ କହୁଛନ୍ତି, ବର୍ଣ୍ଣସଙ୍କର ଦୋଷରୁ ସମ୍ପୂର୍ଣ୍ଣ ସନାତନ ଧର୍ମ ଏବଂ ଜାତି ଧର୍ମ ନଷ୍ଟ ହୋଇଯାଇଥାଏ। ଯେଉଁଠାରେ ବର୍ଣ୍ଣସଙ୍କର ଥାଏ, ସେଠାରେ ଉଭୟ ଜାତିର ଏବଂ ଧର୍ମର ବିନାଶ ହୋଇଯାଇଥାଏ। ଯଦି କେହି କେବେ ନିଜ ଧର୍ମର ପାଳନ ନ କରିବ ଏବଂ ସମାଜରେ ପ୍ରଚଳିତ ନିୟମର ଉଲ୍ଲଙ୍ଘନ କରିବ ଏବଂ ନିୟମ ବିରୁଦ୍ଧ କାମ କରିବ, ତେବେ ସମାଜ ସମାଜ ହୋଇକି ରହିବନି ବନ୍ଧୁଗଣ। ଶିକ୍ଷା। ଏକ ସଭ୍ୟ ସମାଜ ସେତେବେଳେ ଗଠିତ ହୋଇଥାଏ, ଯେତେବେଳେ ସମାଜର ପ୍ରତ୍ୟେକ ବ୍ୟକ୍ତି ସମାଜର ହିତ ପାଇଁ ବନାଯାଇଥିବା ନିୟମ ଓ ନିୟମାବଳୀକୁ ବାଧ୍ୟତାମୂଳକ ପାଳନ କରିଥାନ୍ତି। A civilized society is formed when every individual are bound to obey the rules and regulations made for their benefit. ସେଥିପାଇଁ ବନ୍ଧୁଗଣ, ସମାଜରେ ରହିବା ପାଇଁ ସମାଜର ନିୟମାବଳୀର ପାଳନ କରିବା ଅତ୍ୟନ୍ତ ଜରୁରୀ। ସମାଜର ଅର୍ଥ ହିଁ ନିୟମ ଓ ନିଷ୍ଠା ହୋଇଥାଏ। ଆପଣ ସମାଜରେ ରହି ସମାଜର ନିୟମ ବିରୁଦ୍ଧ କାର୍ଯ୍ୟ କରିବା ଅନୁଚିତ। ହରେ କୃଷ୍ଣ।
उत्सुन्नकुलधर्माणां मनुष्याणां जनार्दन नरके नियतं वासो भवतीत्यनुशुश्रुमा।
ଏଠାରେ ଅର୍ଜୁନ ଆଗକୁ କହୁଛନ୍ତି, ହେ ଜନାର୍ଦ୍ଦନ, ମୁଁ ଏହା ବି ଶୁଣିଅଛି ଯେ ଯେଉଁ କୂଳରେ କୂଳଧର୍ମ ନଷ୍ଟ ହୋଇଯାଇଥାଏ, ସେଇ କୂଳର ମନୁଷ୍ୟ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନର୍କରେ ବାସ କରନ୍ତି। ମହାଭାରତ ସମୟ କାଳରୁ ହିଁ ବନ୍ଧୁଗଣ, କୂଳ ଧର୍ମର ବହୁତ ମାନ୍ୟତା ଅଛି ଏବଂ ସେ ସମୟରେ ଏହା ବି କୁହାଯାଇଛି ଯେ ଯଦି କୌଣସି କୂଳର ଧର୍ମ ନଷ୍ଟ ହୁଏ, ତାହେଲେ ସେ କୂଳ ସଦା ସର୍ବଦା ନର୍କରେ ହିଁ ବାସ କରିବ। ସେଥିପାଇଁ ବନ୍ଧୁଗଣ, କୂଳର ରକ୍ଷା କରିବା ଏବଂ ତାର ସମ୍ମାନକୁ ବଞ୍ଚେଇ ରଖିବା ଅତ୍ୟନ୍ତ ଜରୁରୀ। କୂଳ ଧର୍ମକୁ ବର୍ଷା ସହିତ ମଧ୍ୟ ତୁଳନା କରାଯାଇଥାଏ। ଯେମିତି ବର୍ଷା ଆପଣଙ୍କୁ ଫସଲକୁ ବଞ୍ଚେଇକି ରଖିଥାଏ, ଠିକ୍ ସେମିତି ଆପଣଙ୍କ କୂଳଧର୍ମ ଆପଣଙ୍କ କୂଳ ଏବଂ ପରିବାରକୁ ବଞ୍ଚେଇ କରି ରଖିଥାଏ। ଶିକ୍ଷା। ଯେଉଁ ଗାଁରେ ବର୍ଷା ହୋଇନଥାଏ, ସେଇ ଗାଁର ଫସଲ ନଷ୍ଟ ହୋଇଯାଇଥାଏ ଏବଂ ଯେଉଁ କୂଳରେ କୂଳଧର୍ମ ନଥାଏ, ସେଇ କୂଳରେ ଧର୍ମ ଓ ସଂସ୍କାର ନଷ୍ଟ ହୋଇଯାଇଥାଏ। Without rain, the crop gets damaged. Without family traditions, the religious and saintly behavior gets damaged. Hare Krishna.
अहो बत महत् पापं कर्तुं व्यवसिता वयं यद्राज्यसुखलोभेन हन्तुं स्वजनमुद्यताः।
ଅର୍ଜୁନ ଆଗକୁ ନିଜକୁ ହିଁ ଦୋଷ ଦେଉଛନ୍ତି ବନ୍ଧୁଗଣ ଏବଂ ଦୁଃଖରେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ପ୍ରଭୁ, ଆମେ ବୁଦ୍ଧିମାନ ହୋଇ ମଧ୍ୟ ରାଜ୍ୟ ଏବଂ ସୁଖ ଲୋଭରେ ନିଜର ହିଁ ସ୍ୱଜନଙ୍କୁ ମାରିବା ପାଇଁ ପ୍ରସ୍ତୁତ ହେଉଅଛୁ। ବନ୍ଧୁଗଣ, ଦୁର୍ଯ୍ୟୋଧନ ଯେମିତି ବି ଥାଉ ଏବଂ ଯାହା ବି ନିର୍ଣ୍ଣୟ ନେଉ, ଅର୍ଜୁନ ଏବଂ ଅର୍ଜୁନଙ୍କ ସେନା ତ ବୁଦ୍ଧିମାନ, ତାହେଲେ କ'ଣ ଯୁଦ୍ଧ କରିବାର ନିର୍ଣ୍ଣୟ ନେବା ଠିକ୍? ଦୁର୍ଯ୍ୟୋଧନ ଅବିବେକୀ ଅଟେ, ବୁଦ୍ଧିହୀନ ବି ଅଟେ, କିନ୍ତୁ ଅର୍ଜୁନଙ୍କ ପାଖରେ ତ ବିବେକ ଓ ବୁଦ୍ଧି ଅଛି, ତ କ'ଣ ଯୁଦ୍ଧ କରିବା ଠିକ୍? ଏଠାରେ ଅର୍ଜୁନ ନିଜର ଭୁଲକୁ ମାନୁଛନ୍ତି ବନ୍ଧୁଗଣ, ଯେ ମୁଁ ବୁଦ୍ଧିମାନ ଓ ବିବେକବାନ ହୋଇ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଅଛି। ଏହି ଶ୍ଲୋକରେ ରାଜ୍ୟ ସୁଖ ଲୋଭେନ ଅର୍ଥାତ୍ ରାଜ୍ୟ ସୁଖ ଲୋଭେର ମହତ୍ ପାପମ ଅର୍ଥାତ୍ ଯୁଦ୍ଧ କରିବା ଯେମିତି ମହାନ ପାପ ବୋଲି ଅର୍ଜୁନ କହିଛନ୍ତି। ଯେପରିକି ଅର୍ଜୁନଙ୍କୁ ନିଜର ଦୋଷ ଦେଖାଯାଉଛି, ପ୍ରକୃତରେ ବନ୍ଧୁଗଣ, ମନୁଷ୍ୟକୁ କେବେ ବି ନିଜ ଦୋଷ ଦେଖାଯାଇନଥାଏ, ବରଂ ଅନ୍ୟର ଦୋଷକୁ ସେ ଠିକ୍ ଦେଖିଥାଏ। ଶିକ୍ଷା।
ଭୁଲ କିମ୍ବା ତ୍ରୁଟି ନିଜର ପିଠି ପରି ହୋଇଥାଏ, ଅନ୍ୟମାନଙ୍କୁ ଦେଖାଯାଏ କିନ୍ତୁ ନିଜକୁ ନୁହେଁ। Mistakes are like the back of yours. It's visible to others but not to yourself. Hare Krishna.
यदि मां प्रतिकारं ଶସ୍ତ୍ରं ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରାରଣେ ହନ୍ୟୁସ୍ତନ୍ମେ କ୍ଷେମତରं ଭବେତ୍।
ବନ୍ଧୁଗଣ, ଯାହାକୁ ଆମେ ବହୁତ ପସନ୍ଦ କରୁ, ଯିଏକି ବହୁତ ଆପଣାର, ଯାହା ସାଙ୍ଗରେ ଆପଣ ଖେଳିଛନ୍ତି, ସମୟ କାଟିଛନ୍ତି ଏବଂ ଯାହା ସାଙ୍ଗରେ ଆପଣ ଛୋଟରୁ ବଡ଼ ହେଇଛନ୍ତି, କ'ଣ କେବେ ତାଙ୍କର ହତ୍ୟା କରିପାରିବେ? ଏ ପ୍ରଶ୍ନର ଉତ୍ତରରେ ଆପଣ ବୋଧେ ୟା ଭାବିବେ ଯେ ଭଲ ହେବ ମୁଁ ତାଙ୍କୁ ହତ୍ୟା କରିବା ଆଗରୁ ସେ ମୋର ହତ୍ୟା କରିଦିଅନ୍ତୁ। ଏବଂ ଏଇ ଚିନ୍ତାଧାରା ଅର୍ଜୁନଙ୍କ ମନରେ ମଧ୍ୟ ଆସିଥିଲା ଏବଂ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ପ୍ରଭୁ, ଯଦି ଶସ୍ତ୍ରବିହୀନ ଅବସ୍ଥାରେ ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ମୋର ହତ୍ୟା ବି କରିଦିଅନ୍ତି, ତାହେଲେ ସେ ମୃତ୍ୟୁ ମୋ ପାଇଁ ଅଧିକ କଲ୍ୟାଣକାରୀ ହେବ। ଏହି ଶ୍ଲୋକରେ ଦୁଇଟି ଜିନିଷ ବିଶେଷ ରୂପେ ଉଲ୍ଲେଖ କରାଯାଇଛି ବନ୍ଧୁଗଣ। ଅଶସ୍ତ୍ରମ ଅର୍ଥାତ୍ ଶସ୍ତ୍ରବିହୀନ ଏବଂ ଅପ୍ରତିକାରମ ଅର୍ଥାତ୍ ବିନା ପ୍ରତିରୋଧରେ। ଅର୍ଜୁନ କହୁଛନ୍ତି, ଶସ୍ତ୍ରବିହୀନ ଅବସ୍ଥାରେ ଧୃତରାଷ୍ଟ୍ରଙ୍କ ପୁତ୍ର ମୋତେ ହତ୍ୟା କଲେ ମୁଁ ଆଦ୍ୟ ପ୍ରତିରୋଧ କରିବି ନାହିଁ। ଶିକ୍ଷା: କର କିମ୍ବା ମର, ଜିତ କିମ୍ବା ହାର, କିନ୍ତୁ ଯାହା କିଛି ଆପଣ ଆରମ୍ଭ କରିଛନ୍ତି ତାକୁ କଦାପି ମଝିରେ ଛାଡ଼ନ୍ତୁ ନାହିଁ। Do or die, win or lose, but never ever give up on something you going to start. ଆପଣ ମାରନ୍ତୁ କିମ୍ବା ନିଜେ ମରିଯାଆନ୍ତୁ ବନ୍ଧୁଗଣ, ଜିତନ୍ତୁ କିମ୍ବା ହାରିଯାଆନ୍ତୁ, କିନ୍ତୁ ପରିସ୍ଥିତିରୁ କେବେ ଭାଗନ୍ତୁ ନାହିଁ। ଏବଂ ଅର୍ଜୁନ ଏଠାରେ ମାରିବାରୁ ନିଜେ ମରିଯିବା ଶ୍ରେୟସ୍କର ଭାବୁଛନ୍ତି। ହରେ କୃଷ୍ଣ।
ସଞ୍ଜୟ ଉବାଚ ଏବମୁକ୍ତ୍ୱାର୍ଜୁନଃ ସଂଖ୍ୟେ ରଥୋପସ୍ଥ ଉପାବିଶत् ବିସୃଜ୍ୟ ସଶରଂ ଚାପଂ ଶୋକସଂବିଗ୍ନମାନସଃ।
ସଞ୍ଜୟ, ଯିଏକି ରାଜା ଧୃତରାଷ୍ଟ୍ରଙ୍କୁ ଏହି ମହାଯୁଦ୍ଧର ପ୍ରତ୍ୟକ୍ଷ ରୂପେ ଦେଖି ତାର ବିବରଣୀ ଦେଉଛନ୍ତି, ସେ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ରାଜନ, ରଣଭୂମିରେ ଶୋକ ଏବଂ ବିଷାଦରେ ଭରା ଅର୍ଜୁନ ନିଜର ଅସ୍ତ୍ର ଏବଂ ଶସ୍ତ୍ର ତ୍ୟାଗ କରି ରଥର ପଛ ଭାଗରେ ବସିଯାଇଛନ୍ତି। ଅର୍ଜୁନ ଏପରି ବିଷାଦ ଅବସ୍ଥାରେ ଅଛନ୍ତି ବନ୍ଧୁଗଣ ଯେ ସେ ନିଜର ଅସ୍ତ୍ର ଏବଂ ଶସ୍ତ୍ର ବି ତ୍ୟାଗ କରିଦେଇଛନ୍ତି ଏବଂ ତାର କାରଣ ହେଲା ତାଙ୍କର ଶୋକ ଏବଂ ବିଷାଦ ତାଙ୍କ ହୃଦୟରୁ ଦେଖାଯାଇଥିଲା, ମନରୁ ନାହିଁ। ଶିକ୍ଷା: ଲୁହ ସର୍ବଦା ହୃଦୟରୁ ଆସିଥାଏ, ମସ୍ତିଷ୍କରୁ ନୁହେଁ। Tears always come from the heart and not from the brain. ବନ୍ଧୁଗଣ, ଏଇଟା ଥିଲା ଭାଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, ଯେଉଁଠାରେ ଆପଣମାନେ ଜାଣିଲେ ପାଣ୍ଡବ ସେନାର ବର୍ଣ୍ଣନା, କୌରବ ସେନାର ବର୍ଣ୍ଣନା ଏବଂ ଅର୍ଜୁନଙ୍କ ଦୁଃଖ ଏବଂ ବିଷାଦର କାରଣ। ୟା ପରେ ପରବର୍ତ୍ତୀ ଅଧ୍ୟାୟ ସାଂଖ୍ୟ ଯୋଗରେ ଆମେ ଦେଖିବା ଅର୍ଜୁନଙ୍କ ଦୁଃଖର, ବିଷାଦର ଏବଂ ଶଙ୍କାର ଉତ୍ତର ପ୍ରଭୁ ଶ୍ରୀକୃଷ୍ଣ କିପରି ଭାବେ ଦେଉଛନ୍ତି। ତ ବନ୍ଧୁଗଣ, ଭାଗବତ ଗୀତା ଅର୍ଜୁନ ବିଷାଦ ଯୋଗ, ଯାହାକୁ ମୁଁ ଆଶିଷ ପଣ୍ଡା ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କଲି। ଏବେ ଆମେ ପୁଣି ଭେଟ ହେବା ଗୋଟାଏ ନୂଆ ଅଧ୍ୟାୟରେ। ସେତେବେଳ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଏବଂ ହରେ କୃଷ୍ଣ। ବନ୍ଧୁଗଣ, ଯଦି ଆପଣଙ୍କୁ ମୋର ଚ୍ୟାନେଲ ଭକ୍ତିସାଗର ଓଡ଼ିଆ ମାଧ୍ୟମରେ କିଛି ବି ଶିକ୍ଷା ମିଳିପାରୁଛି କିମ୍ବା ଆପଣ କିଛି ବି ଲାଭାନ୍ୱିତ ହୋଇପାରୁଛନ୍ତି, ତ ମୋର ବିଶେଷ ଅନୁରୋଧ, ଆପଣ କମେଣ୍ଟ ବକ୍ସରେ ଯାଇ ଜୟ ଜଗନ୍ନାଥ କିମ୍ବା ହରେ କୃଷ୍ଣ ଲେଖିବା ଭୁଲିବେ ନାହିଁ। ହରେ କୃଷ୍ଣ।